ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ଲାଷ୍ଟ 3 ମାସର, ମାନେ ଡିସେମ୍ବର 2022 ଠାରୁ ଫେବୃଆରୀ 2023 ଯାଏ ଘଟିଥିବା ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଆଗକୁ ଥିବା OSSC, OSSSC ଏବଂ ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଏଇ ଲାଷ୍ଟ 3 ମାସ ଭିତରେ କିଏ କେଉଁ ବ୍ରାଣ୍ଡ ବା କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ଦେଖିବା। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଦେଇଛି NMDC, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ୍, ଯେଉଁ କମ୍ପାନୀଟା ଆମର ଆଇରନ୍ ଓର୍କୁ ସବୁଠାରୁ ଅଧିକ ଆମାଉଣ୍ଟରେ ପ୍ରଡ୍ୟୁସ୍ କରିଥାଏ। ଠିକ୍ ଅଛି। NMDC ମନେ ରଖିବେ, largest producer of iron ore। ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି ନା ଆମର ନିଖାତ ଜରିନ୍। ଠିକ୍ ଅଛି। ନିଖାତ ଜରିନ୍ କିଏ ଫ୍ରେଣ୍ଡସ୍? ନା ଆମର ଇଣ୍ଡିଆନ୍ ବକ୍ସର ସିଏ। ଠିକ୍ ଅଛି। ବକ୍ସିଂ ଖେଳ ସହିତ ଆସୋସିଏଟେଡ୍। ମନେ ରଖିବେ, ବେଳେବେଳେ ପ୍ରଶ୍ନ ଆସିଯାଏ ଯେ ନିଖାତ ଜରିନ୍ କେଉଁ ଖେଳ ସହିତ ଆସୋସିଏଟେଡ୍, ତ ଆପଣ ମନେ ରଖିବେ ବକ୍ସିଂ ଖେଳ ସହିତ ଆସୋସିଏଟେଡ୍। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବେ, ସେ 2022 ମସିହାରେ ଆମର କମନୱେଲ୍ଥ ଗେମ୍ ବର୍ମିଂହୋମ୍ ଠାରେ ହେଇଥିଲା। ଠିକ୍ ଅଛି। ସେଥିରେ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। କିଏ? ନିଖାତ ଜରିନ୍। ଆଉ ସିଏ ଏବେ ଆମର ଅଛନ୍ତି NMDCର ବ୍ରାଣ୍ଡ ଆମ୍ବାସଡ଼ର, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Herbalife Nutrition India Private Limited, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି ନା ସ୍ମୃତି ମାନ୍ଧାନା। ଠିକ୍ ଅଛି। ଯିଏକି ଆମର ଇଣ୍ଡିଆନ୍ ଓମେନ୍ କ୍ରିକେଟର ସ୍ମୃତି ମାନ୍ଧାନା। କାହାର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ନା ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଇଣ୍ଡିଆର, ଯେଉଁଟାକି ଗୋଟେ ଆପଣଙ୍କର ନ୍ୟୁଟ୍ରିସନ୍ କମ୍ପାନୀ। ଠିକ୍ ଅଛି। ମନେ ରଖିବେ, ସ୍ମୃତି ମାନ୍ଧାନା, ଯିଏକି ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଇଣ୍ଡିଆର ଏବେ ସ୍ପନ୍ସର କରିବେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, जहाँ बंधन वहाँ ट्रस्ट, କ୍ୟାମ୍ପେନ୍ ଅଫ୍ ବନ୍ଧନ ବ୍ୟାଙ୍କ। ଠିକ୍ ଅଛି। ବନ୍ଧନ ବ୍ୟାଙ୍କର ଗୋଟେ କ୍ୟାମ୍ପେନ୍ ଅଛି, जहाँ बंधन वहाँ ଟ୍ରଷ୍ଟ। ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ଆମର ସୌରଭ ଗାଙ୍ଗୁଲି, ଯିଏକି ପୂର୍ବତନ BCCI president. ମନେ ରଖିବେ, ବନ୍ଧନ ବ୍ୟାଙ୍କର जहाँ बंधन वहाँ ଟ୍ରଷ୍ଟର ବ୍ରାଣ୍ଡ ଆମ୍ବାସଡ଼ର। ଠିକ୍ ଅଛି। ତାପରେ ଦେଖନ୍ତୁ, ନିକ୍ଷୟ ମିତ୍ର। ନିକ୍ଷୟ ମିତ୍ର କ'ଣ ଫ୍ରେଣ୍ଡସ୍? ନା ଏଇଟା ଗୋଟେ ସ୍କିମ୍, ଯେଉଁଥିରେ କି ଆପଣଙ୍କର ଟିବି ପେସେଣ୍ଟ ତାଙ୍କୁ ସପୋର୍ଟ କରିବା ପାଇଁ ଏ ସ୍କିମ୍ଟା ଲଞ୍ଚ କରାହେଇଛି, ନିକ୍ଷୟ ମିତ୍ର, ଯାହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଦୀପା ମଲ୍ଲିକ। ମନେ ରଖିବେ, ଯିଏକି ଜଣେ ଆମର ଇଣ୍ଡିଆର ପାରା ଅଲମ୍ପିକ୍ ପ୍ଲେୟାର। ଠିକ୍ ଅଛି ଫ୍ରେଣ୍ଡସ୍। ଯିଏକି ସଟପୁଟ୍ ଖେଳ ସହିତ ଆସୋସିଏଟେଡ୍। ଆଉ ମନେ ରଖିବେ, ଦୀପା ମଲ୍ଲିକ ହେଉଛନ୍ତି first women to win medal in Para Olympic Game। Para Olympic ଗେମ୍ରେ ଫାଷ୍ଟ ମହିଳା ଯିଏକି ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି। ଦୀପା ମଲ୍ଲିକ ମନେ ରଖିବେ, ନିକ୍ଷୟ ମିତ୍ରର ବ୍ରାଣ୍ଡ ଆମ୍ବାସଡ଼ର। ଠିକ୍ ଅଛି। ସେମିତି ଦେଖନ୍ତୁ, ଆପଣଙ୍କର ପୋଟେରୀ ବାର୍ନ, ଯେଉଁଟାକି ଗୋଟେ ଆମେରିକାର ଫର୍ଣ୍ଣିଚର କମ୍ପାନୀ, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ଫ୍ରେଣ୍ଡସ୍ ନା ଦୀପିକା ପାଦୁକୋନ। ଠିକ୍ ଅଛି। ଦୀପିକା ପାଦୁକୋନକୁ ମନେ ରଖିବେ, ଆମର 2022ର ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ଠିକ୍ ଅଛି, କତାର ଠାରେ, ସେତେବେଳେ ଫିଫା ୱାର୍ଲଡ଼ କପ୍ ଟ୍ରଫିଟାକୁ ଅନଭିଲ୍ କରିଥିଲେ ଭାରତର ପ୍ରଥମ ଯିଏକି ଦୀପିକା ପାଦୁକୋନ, ମନେ ରଖିବେ। ଠିକ୍ ଅଛି। ତାପରେ ସେମିତି ପରବର୍ତ୍ତୀ ଦେଖନ୍ତୁ, ପୁମା ଇଣ୍ଡିଆ। ଠିକ୍ ଅଛି। ପୁମା ଇଣ୍ଡିଆର ଦେଖନ୍ତୁ କିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି? ଅନୁଷ୍କା ଶର୍ମା। ଠିକ୍ ଅଛି। ପୁମା ଇଣ୍ଡିଆ ଫ୍ରେଣ୍ଡସ୍ ଜାଣିଥିବେ, ଆପଣଙ୍କର ଖେଳ ସାମଗ୍ରୀ ତିଆରି କରୁଥିବା ଗୋଟେ କମ୍ପାନୀ ପୁମା। ଠିକ୍ ଅଛି। ଜୋତା ତିଆରି କରେ, ଟି ସାର୍ଟ ତିଆରି କରେ, ଖେଳ ସାମଗ୍ରୀ ସବୁ ତିଆରି କରିଥାଏ। ଠିକ୍ ଅଛି। ଯାହାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଅନୁଷ୍କା ଶର୍ମା, ଇଣ୍ଡିଆନ୍ ଆକ୍ଟ୍ରେସ୍। ମନେ ରଖିବେ, ଆପଣଙ୍କର ବିରାଟ କୋହଲିଙ୍କର ୱାଇଫ୍। ଠିକ୍ ଅଛି। ବିରାଟ କୋହଲି ବି ସେମିତି କମ୍ ନୁହନ୍ତି, ସିଏ ବି ଗୋଟେ ବ୍ରାଣ୍ଡର ଆମ୍ବାସଡ଼ର ଅଛନ୍ତି। ବ୍ରାଣ୍ଡ ଆମ୍ବାସଡ଼ର କାହାର? ନୋଏଜ୍ କମ୍ପାନୀର। ଠିକ୍ ଅଛି। ନୋଏଜ୍ କମ୍ପାନୀ କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର ୱାଚ୍ ତିଆରି କରିଥାଏ, ଇୟରଫୋନ୍ ତିଆରି କରିଥାଏ ଗୋଟେ କମ୍ପାନୀଟା, ବ୍ରାଣ୍ଡଟା ନୋଏଜ୍ ଆପଣ ଦେଖିଥିବେ। ତାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ବିରାଟ କୋହଲି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଉତ୍ତରାଖଣ୍ଡ ରାଜ୍ୟର ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ଆପଣଙ୍କର ପ୍ରସୂନ ଯୋଶୀ ଅଛନ୍ତି, ଯିଏକି ଆପଣଙ୍କର Central Board of Film Certification ଯେଉଁ ଅଛି, ତାର ଚେୟାରମ୍ୟାନ୍ ହେଉଛନ୍ତି ପ୍ରସୂନ ଯୋଶୀ। ସିଏ ଏବେ କାହାର ବ୍ରାଣ୍ଡ ଆମ୍ବାସଡ଼ର ନା ଉତ୍ତରାଖଣ୍ଡ ରାଜ୍ୟର ବ୍ରାଣ୍ଡ ଆମ୍ବାସଡ଼ର, ମନେ ରଖିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ କିଏ କେଉଁ କମ୍ପାନୀ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସଡ଼ର ମନେ ରଖିଲେ ତ ସାଙ୍ଗମାନେ? ଚାଲନ୍ତୁ, ଏଥିରୁ କୋଶ୍ଚେନ୍ କେମିତି ଆସିଥାଏ ଦେଖିବା। ଠିକ୍ ଅଛି। ପ୍ରଥମ କୋଶ୍ଚେନ୍ ଦେଖନ୍ତୁ, Who has been appointed as Nikshay Mitra ambassador? ଏବେ ଆମେ ରିସେଣ୍ଟଲି ଡିସ୍କସନ୍ କରିଛେ, ନିକ୍ଷୟ ମିତ୍ର ସ୍କିମ୍ର ଆମ୍ବାସଡ଼ର କିଏ ଫ୍ରେଣ୍ଡସ୍? ନା ମୁଁ ଏବେ କହିଛି ନା ଆପଣଙ୍କର ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଦୀପା ମଲ୍ଲିକ। ଠିକ୍ ଅଛି। ଦୀପା ମଲ୍ଲିକ ହେବ ଆପଣଙ୍କର ନିକ୍ଷୟ ମିତ୍ରର ବ୍ରାଣ୍ଡ ଆମ୍ବାସଡ଼ର। ସେମିତି ବିରାଟ କୋହଲି କାହାର କହିଥିଲି? ନଏଜ୍ କମ୍ପାନୀର, ମନେ ରଖିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who has become the new brand ambassador of Uttarakhand? Uttarakhand ରାଜ୍ୟର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ ଏ ଦେଖନ୍ତୁ, ପ୍ରସୂନ ଯୋଶୀ। ମନେ ରହୁଛି ତ ଫ୍ରେଣ୍ଡସ୍? ଏମିତି କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ନେକ୍ସଟ ଚାଲନ୍ତୁ ଯିବା, କ'ଣ କହିଛି, list of important military exercise ବିଷୟରେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି। ମାନେ ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଯେଉଁଗୁଡ଼ାକି ଲାଷ୍ଟ 3 ମାସ ଭିତରେ ଆପଣଙ୍କର ହେଇଛି, ସୈନ୍ୟ ଅଭ୍ୟାସ ଗୁଡ଼ିକ ଫ୍ରେଣ୍ଡସ୍, ସେଥିରୁ ଜେନେରାଲି କ୍ୱେଶ୍ଚନ୍ ଆସିଥାଏ, ଆପଣଙ୍କର ସୈନ୍ୟ ଅଭ୍ୟାସଟିର ନାଁ କ'ଣ?
ଠିକ୍ ଅଛି। ଆଉ ସେଇଟା କାହା କାହା ମଧ୍ୟରେ ହେଇଥାଏ, କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହେଇଥାଏ ଆଉ କେଉଁ ଜାଗାରେ ସେଇଟା ହେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ନେମ୍, କଣ୍ଟ୍ରି ଆଉ ପ୍ଲେସ୍, ଏତିକି ଜିନିଷ ଆପଣ ମନେ ରଖିବେ ଏଇ ମିଲିଟାରୀ ଏକ୍ସରସାଇଜ୍ ପଢ଼ିଲା ବେଳେ। ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ଆପଣଙ୍କର ବୀର ଗାର୍ଡ଼ିଆନ୍ 2023। ଠିକ୍ ଅଛି ଫ୍ରେଣ୍ଡସ୍, ଇଣ୍ଡିଆ ଆଉ ଜାପାନ ମଧ୍ୟରେ ଏଇଟା ହେଇଥାଏ। ଠିକ୍ ଅଛି। ଏୟାର ଏକ୍ସରସାଇଜ୍ଟା ବୀର ଗାର୍ଡ଼ିଆନ୍ ମନେ ରଖିବେ, ଇଣ୍ଡିଆ ଆଉ ଜାପାନ। ଏଇଥର କେଉଁଠି ହେଇଥିଲା ନା ଆପଣଙ୍କର ଜାପାନଠାରେ ଆୟୋଜନ ହେଇଥିଲା। ସେମିତି ପ୍ରଳୟ ଏକ୍ସରସାଇଜ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇଣ୍ଡିଆନ୍ ଏୟାରଫୋର୍ସର ଆପଣଙ୍କର ଗୋଟେ ଏକ୍ସରସାଇଜ୍। ଠିକ୍ ଅଛି। ଏଇଟା ଆପଣଙ୍କର ନର୍ଥ ଇଷ୍ଟରେ ଯେଉଁ ପ୍ରେଜେଣ୍ଟ ଅଛି ଏୟାର ବେସ୍ ଗୁଡ଼ିକରେ ଏଇଟା ଆମର ଆୟୋଜନ ହେଇଥିଲା। ଠିକ୍ ଅଛି। ସେମିତି ଦେଖନ୍ତୁ ପରବର୍ତ୍ତୀ ଆର୍ମିର ଏକ୍ସରସାଇଜ୍ ଗୋଟେ ସାଇକ୍ଲୋନ୍ 1, ଯେଉଁଟାକି ଇଣ୍ଡିଆ ଆଉ ଇଜିପ୍ଟ ମଧ୍ୟରେ ଆପଣଙ୍କର ହେଇଥାଏ। ସାଇକ୍ଲୋନ୍ 1 ମନେ ରଖିବେ, ରାଜସ୍ଥାନଠାରେ ଏଥର ଆମର ହେଇଥିଲା। ସେମିତି ଆମ୍ଫେକ୍ସ 2023, ଯେଉଁଟାକି ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ତିନିଟା ବାହିନୀ ମଧ୍ୟରେ ଆପଣଙ୍କର ଆୟୋଜନ ହେଇଥାଏ ଆମ୍ଫେକ୍ସ 2023, ମନେ ରଖିବେ। ଏଥର ଆନ୍ଧ୍ରପ୍ରଦେଶରେ ଆୟୋଜନ ହେଇଥିଲା। ସେମିତି ବରୁଣ 2023 ଦେଖନ୍ତୁ, ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ଏଇଟା ହେଇଥାଏ friends, very very important. Varun exercise India ଆଉ ଫ୍ରାନ୍ସ, ଏଥର ହେଇଥିଲା ଆପଣଙ୍କର ୱେଷ୍ଟ କୋଷ୍ଟ ଅଫ୍ ୟୁନାଇଟେଡ୍ ଷ୍ଟେଟ୍ସରେ ହେଇଥିଲା। ଠିକ୍ ଅଛି। ସେମିତି ଦେଖନ୍ତୁ ଦସ୍ତଲିକ୍ 2023। ଦେଖନ୍ତୁ ଫ୍ରେଣ୍ଡସ୍, ଦସ୍ତଲିକ୍ଟା ଆମର କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହେଇଥାଏ ନା ଆପଣଙ୍କର ଦସ୍ତଲିକ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ ୟୁ ଅଛି, ଯେଉଁଟାକି ଉଜବେକିସ୍ତାନ ସାଙ୍ଗରେ ହେଇଥାଏ। ଠିକ୍ ଅଛି। You for ଆପଣଙ୍କର ଉଜବେକିସ୍ତାନ, ସେଥିପାଇଁ ଇଣ୍ଡିଆ ଉଜବେକିସ୍ତାନ ମଧ୍ୟରେ ଯେଉଁ ଏକ୍ସରସାଇଜଟା ହୁଏ ତାକୁ କୁହାଯାଏ ଦସ୍ତଲିକ୍ 2023। ଠିକ୍ ଅଛି। ଏଥର ଆମର ଉତ୍ତରାଖଣ୍ଡ ରାଜ୍ୟରେ ସେଇଟା ହେଇଥିଲା। ତାପରେ ଦେଖନ୍ତୁ ଧର୍ମ ଗାର୍ଡ଼ିଆନ୍, ଇଣ୍ଡିଆ ଆଉ ଜାପାନ ମଧ୍ୟରେ ହେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ଜାପାନ ଠାରେ ଆୟୋଜନ ହେଇଥିଲା। ସେମିତି ଦେଖନ୍ତୁ ଭୀର ଗାର୍ଡ଼ିଆନ୍ ମୁଁ କହିଥିଲି ଆଗରୁ, ଯେଉଁଟାକି ଇଣ୍ଡିଆ ଆଉ ଜାପାନ ମଧ୍ୟରେ ହେଇଥାଏ, ସେଟା ମଧ୍ୟ ଜାପାନରେ ଆୟୋଜନ ହେଇଥିଲା। ଗାର୍ଡ଼ିଆନ୍ ଫ୍ରେଣ୍ଡସ୍ ଯେଉଁଠି ଲାଗିଛି ସେଟା ଆପଣ ମନେ ରଖିବେ ଯେ ଜାପାନ ଆଉ ଇଣ୍ଡିଆ ମଧ୍ୟରେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ତରକ୍ଷ, ଯେଉଁଟାକି ଇଣ୍ଡିଆ ଆଉ ୟୁଏସ୍ଏ ମଧ୍ୟରେ ହେଇଥାଏ ଫ୍ରେଣ୍ଡସ୍। ଠିକ୍ ଅଛି। ଏବେ ହେଇଥିଲା ଆପଣଙ୍କର ତାମିଲନାଡ଼ୁ ରାଜ୍ୟରେ ଏଇଟା ଆୟୋଜନ ହେଇଥିଲା। ସେମିତି ସଙ୍ଗମ ଦେଖନ୍ତୁ, ଯେଉଁଟାକି ଇଣ୍ଡିଆନ୍ ନେଭି ଆଉ ୟୁଏସ୍ଏ ନେଭି ମଧ୍ୟରେ ଫ୍ରେଣ୍ଡସ୍ ହେଇଥିଲା, ଏଥର ଗୋଆଠାରେ। ଠିକ୍ ଅଛି। ତାପରେ ଦେଖନ୍ତୁ କାଜିନ୍ଦ ଫ୍ରେଣ୍ଡସ୍, କାଜିନ୍ଦ ହେଉଛି ମାନେ ଆପଣଙ୍କର କାଜରୁ ଷ୍ଟାର୍ଟ ହେଉଛି, ମାନେ କାଜାକିସ୍ତାନ। ଠିକ୍ ଅଛି। କାଜାକିସ୍ତାନ ଆଉ ଇଣ୍ଡିଆ ମଧ୍ୟରେ ହୁଏ ଏକ୍ସରସାଇଜଟାକୁ କୁହାଯାଏ କାଜିନ୍ଦ, ଯେଉଁଟାକି ଆପଣଙ୍କର ମେଘାଳୟ ରାଜ୍ୟରେ ଆମର ଇଣ୍ଡିଆରେ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ମି ଏକ୍ସରସାଇଜ ସୂର୍ଯ୍ୟ କିରଣ, ଯେଉଁଟାକି ଆପଣଙ୍କର ଇଣ୍ଡିଆ ଆଉ ନେପାଳ ମଧ୍ୟରେ ହେଇଥାଏ। ଠିକ୍ ଅଛି। ଏବେ ହେଇଥିଲା ଆପଣଙ୍କର ସାଲିଝାଣ୍ଡିଠାରେ ଆପଣଙ୍କର ଆୟୋଜନ ହେଇଥିଲା ନେପାଳର। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ ଦେଖିବା ଅଗ୍ନି ୱାରିୟର 2022। ଅଗ୍ନି ୱାରିୟର 2022 ଏକ୍ସରସାଇଜଟି ଆପଣଙ୍କର କାହା କାହା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ ହେଇଥିଲା, ଯେଉଁଟାକି ମହାରାଷ୍ଟ୍ର ରାଜ୍ୟରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ମନେ ରଖିଲେ ତ? ଏବେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ଯେଉଁ ମିଲିଟାରୀ ଏକ୍ସରସାଇଜ ରହିଲା, ସେଥିରୁ କୋଶ୍ଚେନ୍ କେମିତି ଆପଣଙ୍କର ଏକ୍ଜାମରେ ଆସିଥାଏ। ତ ପ୍ରଥମ କୋଶ୍ଚେନ୍ ଦେଖନ୍ତୁ, Where was the Surya Kiran exercise between India and Nepal held? ମୁଁ କହିଥିଲି ଭାରତ ଆଉ ନେପାଳ ମଧ୍ୟରେ ଯେଉଁ ସୂର୍ଯ୍ୟକିରଣ ଏକ୍ସରସାଇଜଟା ହେଇଥିଲା, ସେଟା କେଉଁଠି ଆୟୋଜନ ହେଇଥିଲା? ଏହାର ଆନ୍ସର୍ ହେବ ଫ୍ରେଣ୍ଡ ଅପସନ୍ ଡି, ସାଲିଝାଣ୍ଡି। ଠିକ୍ ଅଛି। ନେପାଳର ସାଲିଝାଣ୍ଡିଠାରେ ଆୟୋଜନ ହେଇଥିଲା। ସେମିତି 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Varun exercise has been concluded between India and which country? Varun ଏକ୍ସରସାଇଜଟା India ଆଉ କେଉଁ କଣ୍ଟ୍ରି ମଧ୍ୟରେ ଆୟୋଜନ ହେଇଥାଏ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ଦେଖନ୍ତୁ, ଫ୍ରାନ୍ସ ସହିତ ଆୟୋଜନ ହେଇଥାଏ। ଠିକ୍ ଅଛି। ଇଣ୍ଡିଆ ଫ୍ରାନ୍ସ ବରୁଣ ମନେ ରଖିବେ। ସେମିତି ଦେଖନ୍ତୁ 3 ନମ୍ବର କ୍ୱେଶ୍ଚେନ୍, ବୀର guardian 2023 air force exercise between India ଏବଂ which country? ମୁଁ କହିଥିଲି ଗାର୍ଡ଼ିଆନ୍ ଯେଉଁଠି ଫ୍ରେଣ୍ଡସ୍ ଲାଗିଛି, ଆପଣଙ୍କର ଆଖି ବୁଜିକିରି ଆନ୍ସର୍ ହେବ ଆପଣଙ୍କର ଜାପାନ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆନ୍ସର୍ ହେବ ଅପସନ୍ ସି, ଜାପାନ। ବୀର ଗାର୍ଡ଼ିଆନ୍ ମନେ ରଖିବେ ଜାପାନ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଲାଷ୍ଟ 3 ମାସ ଭିତରେ ଇମ୍ପୋର୍ଟାଣ୍ଟ ସମିଟ୍ସ ଆଉ କନଫରେନ୍ସ କ'ଣ କ'ଣ ହେଇଛି। ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ଲେସ୍ଟା, ମାନେ ଭେନ୍ୟୁଟା, କେଉଁ ଜାଗାରେ କନଫରେନ୍ସଟା ଆୟୋଜନ ହେଇଥିଲା, କୋଶ୍ଚେନ୍ ଜେନେରାଲି ଏଇଥିରୁ ହିଁ ଆପଣଙ୍କର ଆସିଥାଏ। ତ ପ୍ରଥମେ ଦେଖିବା ଚାଲନ୍ତୁ Voice of Global South Summit, ଯେଉଁଟାକି ଆପଣଙ୍କର ଇଣ୍ଡିଆ ଏଥର ଅର୍ଗାନାଇଜ୍ କରିଥିଲା, ଯେଉଁଟାକି ଆପଣଙ୍କର ଅନଲାଇନ୍ ଏଥର ହେଇଥିଲା, ଭର୍ଚୁଆଲ୍ ସମିଟ୍ ମାଧ୍ୟମରେ ହେଇଥିଲା, ଯାହାର ଥିମ୍ ଥିଲା friends, Energy Security and Development: Road Map to Prosperity। ଏଇଟା ଏଥର ଥିମ୍ ଥିଲା, ମନେ ରଖିବେ। ଠିକ୍ ଅଛି। Voice of Global South Summit। ତାପରେ ଯିବା ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର Y20, ଯେଉଁଟାକି ୟୁଥ୍ 20 ସମିଟ୍ କୁହାଯାଏ, ଯେଉଁଟାକି ଆପଣଙ୍କର ଇଣ୍ଡିଆ ଅର୍ଗାନାଇଜ୍ କରିଥିଲା ଆଉ ନ୍ୟୁ ଦିଲ୍ଲୀଠାରେ ଆପଣଙ୍କର ଆୟୋଜନ ହେଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ସେମିତି COP, conference of parties, ଯେଉଁଟାକି COP କୁହାଯାଏ, 28 କ୍ଲାଇମେଟ୍ ସମିଟ୍ ଆପଣଙ୍କର 2023 ମସିହାର କେଉଁଠି ଆୟୋଜନ ହେଇଥିଲା ନା ଆପଣଙ୍କର ଦୁବାଇଠାରେ, ଯେଉଁଟାକି UAE ଠାରେ ଆୟୋଜନ ହେଇଥିଲା। ଠିକ୍ ଅଛି। କୋଶ୍ଚେନ୍ ଆସିବ, COP 28 climate summit 2023ଟି କେଉଁ ସହରରେ ଆୟୋଜନ ହେଇଥିଲା?
ଆପଣଙ୍କର ଦେଇଥିବ ସେଠି କତାର, ଠିକ୍ ଅଛି, ଓମାନ, ଦୁବାଇ, ଠିକ୍ ଅଛି, ଆଉ ନ୍ୟୁୟର୍କ। ତ ଆପଣଙ୍କର ଆନ୍ସର୍ ହେବ ଦୁବାଇ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଜେନେରାଲି କ୍ୱେଶ୍ଚେନ୍ ଆସିଥାଏ। ତାପରେ ପରବର୍ତ୍ତୀ ଦେଖନ୍ତୁ, ବାୟୋ ଏନର୍ଜି ସମିଟ୍ 2023, ଯେଉଁଟାକି ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଆୟୋଜନ ହେଇଥିଲା। ଠିକ୍ ଅଛି, ତାର ଥିମ୍ ଦେଖନ୍ତୁ, "Energy Transition Solution for a Sustainable Tomorrow"। ଠିକ୍ ଅଛି, ସେମିତି ଦେଖନ୍ତୁ, First Global Tourism Investor Summit 2023, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ଆପଣଙ୍କର ଆୟୋଜନ ହେଇଥିଲା। କାହା ଦ୍ୱାରା ଆୟୋଜନ ହେଇଥିଲା ନା ଆପଣଙ୍କର Union Ministry of Tourism, Tourism Ministry ଦ୍ୱାରା ଗ୍ଲୋବାଲ ଟୁରିଜିମ୍ ଇନଭେଷ୍ଟର ସମିଟ୍ଟା ଆୟୋଜନ ହେଇଥିଲା ଦିଲ୍ଲୀଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି, ସେମିତି ଗ୍ଲୋବାଲ ଟେକ୍ନୋଲୋଜି ସମିଟ୍ ଦେଖନ୍ତୁ, ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଏଟା ମଧ୍ୟ ଆୟୋଜନ ହେଇଥିଲା। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ, Seventh India Water Impact Summit, ଏଟା ମଧ୍ୟ ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଆୟୋଜନ ହେଇଥିଲା। ଠିକ୍ ଅଛି, G20 Digital Innovation Alliance G20 India Summit, ଯେଉଁଟାକି ଆପଣଙ୍କର ଏଇଟା ଦେଖନ୍ତୁ, ଦିଲ୍ଲୀରେ ଆଉ ହେଇନି, ବେଙ୍ଗାଲୁରୁଠାରେ ଆୟୋଜନ ହେଇଛି। ଠିକ୍ ଅଛି, ତ ଗୋଟେ ଗୋଟେ ମନେ ରଖୁଥିବେ, ଦିଲ୍ଲୀ ବ୍ୟତୀତ ଅଲଗା ଜାଗାରେ ବି ଆୟୋଜନ ହେଉଛି। ନହେଲେ ଅପସନ୍ରେ ଆପଣଙ୍କର ଦିଲ୍ଲୀ ଦେଖିଦେଲା ମାନେ ଆପଣ ଦିଲ୍ଲୀଟାକୁ ଆନ୍ସର୍ ଭାବିବେ ନାହିଁ। ଠିକ୍ ଅଛି, ମାକ୍ସିମମ୍ ଦିଲ୍ଲୀରେ ଆୟୋଜନ ହେଉଛି, କିନ୍ତୁ କିଛି ଏମିତି ଅଛି ସମିଟ୍ ଯେଉଁଟାକି ଆଉଟସାଇଡ଼୍ ଦିଲ୍ଲୀରେ ମଧ୍ୟ ହେଉଛି। ତାପରେ ଦେଖନ୍ତୁ ପରବର୍ତ୍ତୀ, 12th World Hindi Conference। ଦେଖନ୍ତୁ, 12ତମ ବିଶ୍ୱ ହିନ୍ଦୀ କନଫରେନ୍ସ କେଉଁଠି ଆୟୋଜନ ହେଇଛି ନା ଆପଣଙ୍କର ଫିଜିଠାରେ ଆୟୋଜନ ହେଇଛି। କ'ଣ ପାଇଁ ଫିଜିଠାରେ ଆୟୋଜନ ହେଲା ଫ୍ରେଣ୍ଡସ୍? ନା ଇଣ୍ଡିଆନ୍ ସେଠି ବହୁତ ରହୁଛନ୍ତି, ମନେ ରଖିବେ, ଆଉ ହିନ୍ଦୀ ଲାଙ୍ଗୁଏଜ୍ର ୟୁଜ୍ ସେଠି ବହୁତ ହେଇଥାଏ। ଆଉ ଫିଜି କଣ୍ଟ୍ରିଟା ଫ୍ରେଣ୍ଡସ୍ ମନେ ରଖିବେ, ଆପଣଙ୍କର ସାଉଥ୍ ପାସିଫିକ୍ ଓସେନ୍ ପାଖରେ ଆପଣଙ୍କର ଗୋଟେ କଣ୍ଟ୍ରିଟା ରହିଛି ଫିଜି। ଠିକ୍ ଅଛି, ଯାହାର ଏବେ ନୂଆ ପ୍ରାଇମ୍ ମିନିଷ୍ଟର ଆପଣଙ୍କର କିଏ ଆପଏଣ୍ଟ ହେଇଛନ୍ତି? ସିତିବେନି ରାବୁକା। ମନେ ରଖିବେ, ଫିଜିର ନୂଆ ପ୍ରାଇମ୍ ମିନିଷ୍ଟର ସିତିବେନି ରାବୁକା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ନଲେଜ୍ ମିଳୁଛି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ଆହୁରି ଭିଡ଼ିଓ ଆଣିବାକୁ ଏନକରେଜ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, ଲାଷ୍ଟ 3 ମାସ ଭିତରେ କେଉଁ ଇଣ୍ଡେକ୍ସରେ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କେତେ ରହିଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏଥିରୁ ଜେନେରାଲି ଆପଣଙ୍କର କୋଶ୍ଚେନ୍ ଆସିଥାଏ ଯେ ଇଣ୍ଡେକ୍ସର ନାଁ କ'ଣ, ଠିକ୍ ଅଛି, ଇଣ୍ଡେକ୍ସଟାକୁ ପବ୍ଲିଶ କିଏ କରିଥାଏ, ଆଉ ଇଣ୍ଡିଆର ର୍ୟାଙ୍କ କେତେ, ଆଉ ଟପ୍ ର୍ୟାଙ୍କରେ କେଉଁ କଣ୍ଟ୍ରି ଅଛି। ଏତିକି ଜିନିଷ ଆପଣ ମନେ ରଖିବେ ଯେ ଇଣ୍ଡେକ୍ସର ନାଁ କ'ଣ, ଇଣ୍ଡେକ୍ସଟାକୁ ପବ୍ଲିଶ କିଏ କରିଥାଏ, ଇଣ୍ଡିଆର ର୍ୟାଙ୍କ କେତେ, ଆଉ ଟପ୍ ର୍ୟାଙ୍କରେ କେଉଁ କଣ୍ଟ୍ରି ଅଛି। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଥିରେ ମନେ ରଖିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଠିକ୍ ଅଛି, HDI index ଯେଉଁଟା କହିଥାଉ, UNDP ଦ୍ୱାରା ଏଇଟା ଆପଣଙ୍କର ପବ୍ଲିଶ କରାଯାଏ। ଭାରତର ର୍ୟାଙ୍କ ଦେଖନ୍ତୁ, 132 ର୍ୟାଙ୍କରେ ଅଛି। ଟପ୍ ର୍ୟାଙ୍କରେ ଅଛି ସେମିତି ସୁଇଜରଲ୍ୟାଣ୍ଡ କଣ୍ଟ୍ରି। ଠିକ୍ ଅଛି, 132 ମନେ ରଖିବେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଠିକ୍ ଅଛି, ଯେଉଁଟାକି UNDP ଆପଣଙ୍କର ପ୍ରିପେୟାର କରିଥାଏ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, ଗ୍ଲୋବାଲ ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2022। ଠିକ୍ ଅଛି, ଗ୍ଲୋବାଲ ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ଦେଖନ୍ତୁ ବହୁତ ଖରାପ, 180 ର୍ୟାଙ୍କରେ ଅଛି, ଯେଉଁଟାକି ସବୁଠୁ ବଟମ୍ କଣ୍ଟ୍ରି ଆମର, ତଳେ ସବୁଠୁ ଇଣ୍ଡିଆ ରହିଛି। ଟପ୍ରେ ଅଛି ଦେଖନ୍ତୁ ଡେନମାର୍କ, ଯେଉଁଟାକି ବିଶ୍ୱର ସବୁଠାରୁ ମୋଷ୍ଟ ସଷ୍ଟେନେବୁଲ୍ କଣ୍ଟ୍ରି ବୋଲି କୁହାଯାଉଛି। ଠିକ୍ ଅଛି, ଏଇଟା କେଉଁ ରିପୋର୍ଟ ନା ଗ୍ଲୋବାଲ ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଠିକ୍ ଅଛି, 2022ର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 107। ଠିକ୍ ଅଛି, ଏଥିରେ ଟପ୍ କରିଛନ୍ତି ଆପଣଙ୍କର 17ଟା କଣ୍ଟ୍ରି ଟପ୍ କରିଛନ୍ତି। ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, World Happiness Report। World Happiness ରିପୋର୍ଟରେ ଭାରତର ସ୍ଥାନ ଅଛି 136 ଫ୍ରେଣ୍ଡ। ଠିକ୍ ଅଛି, କାହା ଦ୍ୱାରା ପ୍ରିପେୟାର ହେଇଥାଏ ନା United Nation Sustainable Development Solution Network ଦ୍ୱାରା ୱାର୍ଲଡ ହାପିନେସ୍ ରିପୋର୍ଟ ଆପଣଙ୍କର ପ୍ରିପେୟାର ହେଇଥାଏ, ଯେଉଁଥିରେ ଇଣ୍ଡିଆର ର୍ୟାଙ୍କ ଅଛି 136। ଟପ୍ରେ ଅଛି ଫିନଲ୍ୟାଣ୍ଡ, ଦୁଇରେ ଡେନମାର୍କ, ତିନିରେ ଆପଣଙ୍କର ଆଇସଲ୍ୟାଣ୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଫିନଲ୍ୟାଣ୍ଡ ହେଉଛି ଟପ୍ରେ ଅଛି। ସବୁଠାରୁ ଖୁସିର ଦେଶ ହେଉଛି ଆପଣଙ୍କର ଫିନଲ୍ୟାଣ୍ଡ। ତାହେଲେ ସେଇଠି ପଳେଇବା ନା କ'ଣ ଫ୍ରେଣ୍ଡସ୍? ଫିନଲ୍ୟାଣ୍ଡ ମନେ ରଖିବେ, ସବୁଠାରୁ ଟପ୍ ର୍ୟାଙ୍କରେ ଅଛି, ଭାରତର ସ୍ଥାନ 136। ସବୁଠାରୁ ଲୋରେ ଦେଖନ୍ତୁ, ଆପଣଙ୍କର ବଟମ୍ରେ ଅଛି ଆଫଗାନିସ୍ତାନ। ସେମିତି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ 2022ର ଦେଖନ୍ତୁ, ଭାରତର ର୍ୟାଙ୍କ ଅଛି 150, 150। ଠିକ୍ ଅଛି, ଟପ୍ରେ ଅଛି ନରୱେ, ବଟମ୍ରେ ଆପଣଙ୍କର ନର୍ଥ କୋରିଆ। ମନେ ରଖିବେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ। ଠିକ୍ ଅଛି, ଏଥିରେ ଭାରତର ର୍ୟାଙ୍କ ହେଉଛି 87। ଠିକ୍ ଅଛି, ତାପରେ ଦେଖନ୍ତୁ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଏଥିରେ ଭାରତର ର୍ୟାଙ୍କ 40। ଏମିତି ଦୁଇ ତିନିଟା ର୍ୟାଙ୍କ ଅଛି ଯେଉଁଟାକି ଭାରତର ର୍ୟାଙ୍କ 100 ତଳେ ଅଛି, ନହେଲେ ବାକି ସବୁ 100 ଉପରେ। ଠିକ୍ ଅଛି, ଗୋଟେ ହେଲା ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ, ଯେଉଁଟାକି WEF, World Economic Forum ଦ୍ୱାରା ଏଇଟା ଆପଣଙ୍କର ପ୍ରିପେୟାର କରାଯାଏ। ଟପ୍ରେ ଅଛି ଆପଣଙ୍କର ସ୍ୱିଡେନ୍, ଇଣ୍ଡିଆର ର୍ୟାଙ୍କ 87। ଆଉ ଗୋଟେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଯେଉଁଟାକି WIPO ୟା ଦ୍ୱାରା ପ୍ରିପେୟାର କରାଯାଇଥାଏ। ଇଣ୍ଡିଆର ର୍ୟାଙ୍କ ଅଛି ଦେଖନ୍ତୁ 40, ଟପ୍ରେ ଅଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ସେମିତି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ, ଏଟା ବି WEF, World Economic Forum ଆପଣଙ୍କର ପବ୍ଲିଶ କରିଥାଏ। ଭାରତର ର୍ୟାଙ୍କ ଅଛି 135। ଠିକ୍ ଅଛି। ଟପ୍ ର୍ୟାଙ୍କ ଅଛି ଆପଣଙ୍କର ଆଇସଲ୍ୟାଣ୍ଡର, ବଟମ୍ ଅଛି ଆଫଗାନିସ୍ତାନର। ସେମିତି ଦେଖନ୍ତୁ, Climate Change Performance Index CCPI 2023। ଠିକ୍ ଅଛି। ଏଥିରେ ଇଣ୍ଡିଆର ର୍ୟାଙ୍କ ଦେଖନ୍ତୁ 8 ସ୍ଥାନରେ ଅଛି, ଏଇଟ୍ ର୍ୟାଙ୍କରେ। Very very important. Climate Change Performance Index 2023ରେ ଭାରତର ର୍ୟାଙ୍କ ହେଉଛି ଅଷ୍ଟମ। ର୍ୟାଙ୍କ ଫୋର୍ରେ ସେମିତି ଅଛି ଡେନମାର୍କ। ଆଉ ଟପ୍ ତିନିଟା ପୋଜିସନ୍ ଆପଣଙ୍କର କେହି ନାହାନ୍ତି। ଠିକ୍ ଅଛି। Henley Passport Index 2023, very very important. ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ହେନଲି ପାସପୋର୍ଟ ଇଣ୍ଡେକ୍ସ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆପଣଙ୍କର ଇଣ୍ଡିଆର ର୍ୟାଙ୍କ ଅଛି 85। ଠିକ୍ ଅଛି। ଟପ୍ କଣ୍ଟ୍ରି ଆପଣ ମନେ ରଖିବେ ଜାପାନ। ଠିକ୍ ଅଛି। ଆପଣଙ୍କର ଜାପାନ ଟପ୍ରେ ଅଛି ଆଉ ଭାରତର ସ୍ଥାନ ଆପଣଙ୍କର 85 ଅଛି ହେନଲି ପାସପୋର୍ଟ ଇଣ୍ଡେକ୍ସରେ। ମନେ ରଖିବେ, one of the strongest passport. ତାପରେ ଦେଖନ୍ତୁ, ଫିଫା ର୍ୟାଙ୍କିଙ୍ଗ 2023। ଫିଫାର ଫୁଲ୍ ଫର୍ମସ୍ ଦେଖନ୍ତୁ, Federation Internationale de Football Association। ଠିକ୍ ଅଛି। ତ ଭାରତର ର୍ୟାଙ୍କ ଅଛି 106। ଟପ୍ ତିନିଟା କଣ୍ଟ୍ରି ଦେଖନ୍ତୁ ଆପଣଙ୍କର ବ୍ରାଜିଲ, ଆଉ ଦୁଇରେ ଅଛି ଆପଣଙ୍କର ଆର୍ଜେଣ୍ଟିନା, ଯିଏକି ଏବେ 2022ର FIFA World Cup champion Argentina. ଠିକ୍ ଅଛି। ତିନିରେ ଅଛି ସେମିତି ଫ୍ରାନ୍ସ, ଯିଏକି ରନର୍ସ ଅପ୍ ହେଇଥିଲା। ଠିକ୍ ଅଛି। ଫାଷ୍ଟ ଅଛି ଆପଣଙ୍କର ବ୍ରାଜିଲ। ବ୍ରାଜିଲର ଫୁଟବଲ ପ୍ଲେୟାର ଜଣେ ମନେ ରଖିବେ, ପେଲେ। ଠିକ୍ ଅଛି। ସିଏ ଏବେ ରିସେଣ୍ଟଲି ଆପଣଙ୍କର ତାଙ୍କର ନିଧନ ହେଇଯାଇଛି। ଠିକ୍ ଅଛି, ଡେଥ୍ ହେଇଯାଇଛି। ତାପରେ ଦେଖନ୍ତୁ, ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2022। ଲାଇଭେବିଲିଟି ଇଣ୍ଡେକ୍ସ 2022ରେ ଭାରତର ସ୍ଥାନ ଅଛି ଆପଣଙ୍କର 112। ଠିକ୍ ଅଛି। ନ୍ୟୁ ଦିଲ୍ଲୀର ସ୍ଥାନ ଅଛି 112। ତାପରେ ଅଛି 117ରେ ମୁମ୍ବାଇ। ଠିକ୍ ଅଛି। ଟପ୍ରେ ଅଛି ଅଷ୍ଟ୍ରିଆର ଭିଏନା। ଠିକ୍ ଅଛି। ଯେଉଁଟାକି କ୍ୟାପିଟାଲ ଅଫ୍ ଅଷ୍ଟ୍ରିଆ କୁହାଯାଏ, ଯେଉଁଟାକି ଆପଣଙ୍କର ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଏଇଟା ପ୍ରିପେୟାର ହେଇଥାଏ। ଗ୍ଲୋବାଲ ଲାଇଭେବିଲିଟି ଇଣ୍ଡେକ୍ସ ମନେ ରଖିବେ। କମିଟମେଣ୍ଟ ଟୁ ରିଡ୍ୟୁସିଂ ଇନ୍ଇକ୍ୱାଲିଟି, ଏଇଥିରେ ଏଇ ଇଣ୍ଡେକ୍ସରେ ଭାରତର ସ୍ଥାନ ଅଛି 123, ମନେ ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, World Wide Cost of Living Index। କ'ଣ ନା World Wide Cost of Living Index, ଯେଉଁଟାକି ଆପଣଙ୍କର ପ୍ରିପେୟାର କିଏ କରିଥାଏ ନା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍, EIU ଦ୍ୱାରା ଏଇଟା ପ୍ରିପେୟାର ହେଇଥାଏ ଏଇ ଇଣ୍ଡେକ୍ସଟା। ଦେଖନ୍ତୁ, ତା ଅନୁସାରେ most expensive cities in the world କିଏ କିଏ ଅଛନ୍ତି? ନ୍ୟୁୟର୍କ ଆଉ ସିଙ୍ଗାପୁର। ଠିକ୍ ଅଛି ଫ୍ରେଣ୍ଡସ୍। ଏଇ ଦୁଇଟା ସିଟି ହେଉଛି ଆପଣଙ୍କର ୱାର୍ଲଡର ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ୍ ସିଟିଜ୍, ମନେ ରଖିବେ। World Wide Cost of Living Index ଦ୍ୱାରା ଏଇଟା ପ୍ରକାଶିତ କରାହେଇଛି। ଠିକ୍ ଅଛି। ସେମିତି ଦେଖନ୍ତୁ, ଗ୍ଲୋବାଲ ଆଭିଏସନ୍ ସେଫ୍ଟି ର୍ୟାଙ୍କିଙ୍ଗ। ଠିକ୍ ଅଛି। ଗ୍ଲୋବାଲ ଏଭିଏସନ୍ ସେଫ୍ଟି ର୍ୟାଙ୍କିଙ୍ଗ, ଯେଉଁଟାକି ଆପଣଙ୍କର ଭାରତର ସ୍ଥାନ ରହିଛି 48, 48ତମ ର୍ୟାଙ୍କରେ ଭାରତ ଆମର ରହିଛି। ଟପ୍ରେ ଅଛି ଆପଣଙ୍କର ସିଙ୍ଗାପୁର। ସେମିତି ଦେଖନ୍ତୁ ପରବର୍ତ୍ତୀ, Global Fire Power Index 2023। Global Fire Power Index very very important, ମନେ ରଖିବେ। ଭାରତର ସ୍ଥାନ ଅଛି ଆପଣଙ୍କର ଚତୁର୍ଥ ସ୍ଥାନ, ଫୋର୍ଥ ର୍ୟାଙ୍କରେ ଅଛି। ଟପ୍ରେ ଆପଣଙ୍କର ଅଛି USA, ସେକେଣ୍ଡରେ ରଷିଆ, ତିନିରେ ଆପଣଙ୍କର ଚାଇନା, ଚାରିରେ ଅଛି ଆପଣଙ୍କର ଇଣ୍ଡିଆ। ଠିକ୍ ଅଛି friends. Global Fire Power Index. ତ ଫାୟାର ପାୱାର ମାନେ ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କର ମିଲିଟାରୀ ଷ୍ଟ୍ରେଙ୍ଗଥ। ତ ମିଲିଟାରୀ ଷ୍ଟ୍ରେଙ୍ଗଥ ଅନୁସାରେ ଭାରତର ର୍ୟାଙ୍କ ହେଉଛି ଆପଣଙ୍କର ଚତୁର୍ଥ। ତାପରେ ସେମିତି ଦେଖନ୍ତୁ, Global Food Security Index GFSI 2022, ଯେଉଁଟାକି ଆପଣଙ୍କର ବ୍ରିଟିଶ ୱିକଲି ଦ ଇକୋନୋମିଷ୍ଟ ଦ୍ୱାରା ଏଇଟା ଆପଣଙ୍କର ପବ୍ଲିଶ ହେଇଥାଏ। ଭାରତର ର୍ୟାଙ୍କ ହେଉଛି 68। ଠିକ୍ ଅଛି ଫ୍ରେଣ୍ଡସ୍। ଟପ୍ରେ ଅଛି ଆପଣଙ୍କର ସାଉଥ ଆଫ୍ରିକା। ଠିକ୍ ଅଛି। ଗ୍ଲୋବାଲ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 68 ଆଉ ଟପ୍ରେ ହେଉଛି ସାଉଥ ଆଫ୍ରିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ର୍ୟାଙ୍କିଙ୍ଗ ଆଉ ଇଣ୍ଡେକ୍ସରୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି କୋଶ୍ଚେନ୍ ଆସିଥାଏ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଆପଣଙ୍କର, What is the rank of India in Henley Passport Index 2023? ଏବେ ଏବେ ମୁଁ ରିସେଣ୍ଟଲି କହିଛି, ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି। ଦେଖନ୍ତୁ, 85 ର୍ୟାଙ୍କରେ ଆପଣଙ୍କର ଇଣ୍ଡିଆ ରହିଛି। ଠିକ୍ ଅଛି। ଟପ୍ରେ କିଏ ଅଛି ଫ୍ରେଣ୍ଡସ୍ ନା ଆପଣଙ୍କର ଜାପାନ। ଠିକ୍ ଅଛି। ଇଣ୍ଡିଆର ର୍ୟାଙ୍କ ମନେ ରଖିବେ, ଆପଣଙ୍କର 2021ରେ ଆପଣଙ୍କର 90 ର୍ୟାଙ୍କରେ ଇଣ୍ଡିଆ ଥିଲା। ଠିକ୍ ଅଛି। ସେମିତି 2022ରେ 87ରେ ଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, 2023ରେ 85 ର୍ୟାଙ୍କରେ ଇଣ୍ଡିଆ ଅଛି। ତ ଇଣ୍ଡିଆର ର୍ୟାଙ୍କଟା ଦେଖନ୍ତୁ ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ହେଇ ଯାଉଛି। ଠିକ୍ ଅଛି। ଇଣ୍ଡିଆର ପାସପୋର୍ଟଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ହେଇ ଯାଉଛି। ତାପରେ ଦେଖନ୍ତୁ second question, What is the rank of India in the recently released Global Fire Power Index? Global Fire Power Index ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଫ୍ରେଣ୍ଡସ୍ ନା ଆପଣଙ୍କର ଚତୁର୍ଥ, ଫୋର୍ଥ। ଠିକ୍ ଅଛି। ଅପସନ୍ ଡି ହେବ right answer, fourth rank. First ଅଛି ଆପଣଙ୍କର USA। ଠିକ୍ ଅଛି। ସେକେଣ୍ଡ ଅଛି ଆପଣଙ୍କର ରଷିଆ, ଥାର୍ଡ଼ରେ ଅଛି ଆପଣଙ୍କର ଚାଇନା, ଫୋର୍ଥରେ ଅଛି ଆପଣଙ୍କର ଇଣ୍ଡିଆ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖିବା ଚାଲନ୍ତୁ ଆୱାର୍ଡ଼ସ୍ ଆଣ୍ଡ ରିକଗ୍ନିସନ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ ଲାଷ୍ଟ 3 ମାସ ଭିତରେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଆଉ ରିକଗ୍ନିସନ୍ କ'ଣ କ'ଣ ଅଛି ଦେଖିବା। ଠିକ୍ ଅଛି।
ଏଥିରେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କ'ଣ ନା ଆୱାର୍ଡ଼ଟାର ନାଁ କ'ଣ, ଠିକ୍ ଅଛି, ଆଉ କାହାକୁ ଆୱାର୍ଡ଼ଟା ମିଳିଛି, ଆଉ ତାକୁ କେଉଁ ଫିଲ୍ଡ ପାଇଁ ଆୱାର୍ଡ଼ଟା ମିଳିଛି, ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖନ୍ତୁ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼। ଆୱାର୍ଡ଼ଟାର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ। କାହାକୁ ମିଳିଥିଲା ଦେଖନ୍ତୁ ନା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, OSDMA, ଠିକ୍ ଅଛି, ଆଉ ଲୁଙ୍ଗଲେଇ ଫାୟାର ଷ୍ଟେସନ, ଯେଉଁଟାକି ଆପଣଙ୍କର ମିଜୋରାମ ରାଜ୍ୟରେ ଅବସ୍ଥିତ ଅଛି। ଏଇ ଦୁଇଟା ସଂସ୍ଥାକୁ ଆପଣଙ୍କର ମିଳିଥିଲା କେଉଁ ଆୱାର୍ଡ଼ଟା? ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼, ଠିକ୍ ଅଛି। ଏକ୍ସଲେନ୍ସ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କର ମିଳିଥିଲା, ଠିକ୍ ଅଛି। ମନେ ରଖିବେ, ମିଜୋରାମର ଆଉ ଓଡ଼ିଶାର, ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର, 11 ଜଣ ଚିଲଡ୍ରେନକୁ ଏଇଟା ମିଳିଥିଲା। କେଉଁ ଆୱାର୍ଡ଼ ନା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ତାପରେ ଦେଖନ୍ତୁ ଆପଣଙ୍କର ନମ୍ବର 1 ପୋଲିସ ଷ୍ଟେସନ ର୍ୟାଙ୍କିଙ୍ଗ, ଠିକ୍ ଅଛି। ନମ୍ବର 1 ପୋଲିସ ଷ୍ଟେସନ ର୍ୟାଙ୍କିଙ୍ଗରେ ଆପଣଙ୍କର କାହାକୁ, କେଉଁ ପୋଲିସ ଷ୍ଟେସନଟାକୁ ଆୱାର୍ଡ଼ଟା ମିଳିଛି ନା ଆସ୍କା ପୋଲିସ ଷ୍ଟେସନ, ଗଞ୍ଜାମ ଡିଷ୍ଟ୍ରିକ୍ଟର, ଓଡ଼ିଶାର, ତାକୁ ମିଳିଛି ନମ୍ବର 1 ପୋଲିସ ଷ୍ଟେସନ ର୍ୟାଙ୍କିଙ୍ଗରେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ Most Distinguished Scientist of the Year କିଏ ପାଇଛନ୍ତି ଏ ଆୱାର୍ଡ଼ଟା ନା ବିଷ୍ଣୁ ପ୍ରସାଦ, ଠିକ୍ ଅଛି। କେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ନା କଲଚର, ସାଇନ୍ସ, ସ୍ପୋର୍ଟସ୍, ଇନୋଭେସନ୍, ଏଇ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ ପାଇଁ ଆର୍ ବିଷ୍ଣୁ ପ୍ରସାଦକୁ ଆପଣଙ୍କର Most Distinguished Scientist of the Year 2022 ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେମିତି ଦେଖନ୍ତୁ, ପଣ୍ଡିତ ହରିପ୍ରସାଦ ଚୌରାସିଆ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଏଇ ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି ନା ଡକ୍ଟର ପ୍ରଭା ଆତ୍ରେ, ମନେ ରଖିବେ, ଠିକ୍ ଅଛି। ହରିପ୍ରସାଦ ଚୌରାସିଆ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମନେ ରଖିବେ। ସେମିତି ଦେଖନ୍ତୁ, ଗୋଲ୍ଡେନ୍ କୈଳାସ ଆୱାର୍ଡ଼, ଯେଉଁଟାକି ଆପଣଙ୍କର ରାଜସ୍ଥାନୀ ଫିଲ୍ମ ଡିରେକ୍ଟର କିଏ ପାଇଛନ୍ତି ନା ଦୀପଙ୍କର ପ୍ରକାଶ। ଗୋଲ୍ଡେନ୍ କୈଳାସ ଆୱାର୍ଡ଼ ମନେ ରଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, Best Sustainable Greenfield Airport Award, ଯେଉଁଟାକି ଆପଣଙ୍କର ଗୋଆର ମନୋହର ପାରିକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତାକୁ ମିଳିଛି Best Sustainable Greenfield Airport Award, ଠିକ୍ ଅଛି। ସେମିତି ଦେଖନ୍ତୁ, ମିସ୍ ୟୁନିଭର୍ସ 2022, ଏଇ ଆୱାର୍ଡ଼ଟା କାହାକୁ ମିଳିଛି ନା ଆପଣଙ୍କର ଆର୍ ବୋନି ଗାବ୍ରିଏଲ, ଯିଏକି ୟୁଏସ୍ଏର ଆର୍ ବୋନି ଗାବ୍ରିଏଲଙ୍କୁ ମିଳିଛି ମିସ୍ ୟୁନିଭର୍ସ 2022 ଆୱାର୍ଡ଼ଟି, ଠିକ୍ ଅଛି। ତା ପୂର୍ବରୁ ମିସ୍ ୟୁନିଭର୍ସ କିଏ ଥିଲେ ଫ୍ରେଣ୍ଡସ୍? ଆପଣଙ୍କର ଭାରତର ହରନାଥ ସାନ୍ଧୁ ଥିଲେ। ମନେ ରଖିବେ, ମିସ୍ ୟୁନିଭର୍ସ 2022 ହେଉଛନ୍ତି ଆର୍ ବୋନି ଗାବ୍ରିଏଲ, ୟୁଏସ୍ଏର, ଠିକ୍ ଅଛି। ସେମିତି ମିସ୍ ଆର୍ଥ 2022 ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମିନା ସୁଏ ଚୋଏ, ଯିଏକି ଆପଣଙ୍କର ସାଉଥ କୋରିଆରୁ ଏଇ ଆୱାର୍ଡ଼ଟା ପାଇଛନ୍ତି। ମିସ୍ ଆର୍ଥ 2022 ମନେ ରଖିବେ, ମିନା ସୁଏ କୋଏ, ଠିକ୍ ଅଛି। ମିସ୍ ଆର୍ଥ ୱାଟର ଦେଖନ୍ତୁ, ଏଇଟା କେବଳ ମିସ୍ ଆର୍ଥ ଥିଲା, ଏଇଟା ମିସ୍ ଆର୍ଥ ୱାଟର କିଏ ପାଇଛନ୍ତି ନା ନଦିନ ଆୟୁବ, ପାଲେଷ୍ଟାଇନର ଆପଣଙ୍କର ନଦିନ ଆୟୁବ ଏଥର ଜିତିଛନ୍ତି ମିସ୍ ଆର୍ଥ ୱାଟର, ଠିକ୍ ଅଛି। ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର ମିସ୍ ୱାର୍ଲଡ 2022। 2022ର ମିସ୍ ୱାର୍ଲଡ କିଏ ପାଇଛନ୍ତି ନା ସରଗମ କୌଶଲ, ଠିକ୍ ଅଛି, ଯିଏକି ଆପଣଙ୍କର ଇଣ୍ଡିଆରୁ ବିଲଙ୍ଗ କରନ୍ତି। ସରଗମ କୌଶଲ ମିସେସ୍ ୱାର୍ଲଡ ଫ୍ରେଣ୍ଡ, ସରି, ମୁଁ ମିସ୍ କହିଦେଉଛି, ମିସେସ୍ ୱାର୍ଲଡ 2022 ମାନେ ମ୍ୟାରେଡ୍ ୱିମେନ୍ ମାନଙ୍କର, ସେଇଟା ଆପଣଙ୍କର ସରଗମ କୌଶଳ ଭାରତରୁ ଜିତିଛନ୍ତି। ସେମିତି ଦେଖନ୍ତୁ, ପ୍ରବାସୀ ଭାରତୀୟ ସମ୍ମାନ 2023 କିଏ ଜିତିଛନ୍ତି ନା ଥିରୁକୁମାର ନାଦେସାନ, ଠିକ୍ ଅଛି। ଥିରୁକୁମାର ନାଦେସାନ ଜିତିଛନ୍ତି ଆପଣଙ୍କର ପ୍ରବାସୀ ଭାରତୀୟ ସମ୍ମାନ 2023, ଠିକ୍ ଅଛି। ସେମିତି ଦେଖନ୍ତୁ, Best Original Song Award at Golden Globe, ଠିକ୍ ଅଛି। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଯେଉଁ ହେଇଥିଲା, ଠିକ୍ ଅଛି, ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ରେ ବେଷ୍ଟ ଅରିଜିନାଲ୍ ସଙ୍ଗ ପୁରସ୍କାରଟା କିଏ ପାଇଛି ନା ଆପଣଙ୍କର ନାଟୁ ନାଟୁ ସଙ୍ଗ, RRR ଫିଲ୍ମର, ଯେଉଁଟାକି ଏସ୍ ଏସ୍ ରାଜାମୌଲିଙ୍କ ଦ୍ୱାରା ଡିରେକ୍ଟେଡ଼ ହେଇଥିଲା। ସେ ନାଟୁ ନାଟୁ ସଙ୍ଗଟି ଆପଣଙ୍କର ବେଷ୍ଟ ଅରିଜିନାଲ୍ ସଙ୍ଗ, ଯେଉଁଟାକି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ରେ ଏଇଟା ସମ୍ମାନିତ ହେଇଛି, ନାଟୁ ନାଟୁ ସଙ୍ଗ RRR ମୁଭିର, ମନେ ରଖିବେ। ସେମିତି ଦେଖନ୍ତୁ, New York Film Critics Circle Award 2022, ଠିକ୍ ଅଛି, କିଏ ପାଇଛି ନା ଏସ୍ ଏସ୍ ରାଜାମୌଲି ପାଇଛନ୍ତି ବେଷ୍ଟ ଡିରେକ୍ଟର ଆୱାର୍ଡ଼। କେଉଁଥିରେ ନା New York Film Critics Circle Award 2022ରେ best director S S Rajamouli, ମନେ ରଖିବେ, ଠିକ୍ ଅଛି। ସେମିତି ଦେଖନ୍ତୁ, UN Habitats World Habitat Award 2023ର ଓଡ଼ିଶା ଏଇଟା ପାଇଛି ଆପଣଙ୍କର। କେଉଁଥିପାଇଁ ନା ଆପଣଙ୍କର ଜଗା ମିଶନ ବୋଲି ଗୋଟେ ପ୍ରୋଗ୍ରାମଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। ସେ ଜଗା ମିଶନ ପାଇଁ ଆପଣଙ୍କର UN Habitats World Habitat Award ପାଇଛି ଆପଣଙ୍କର ଓଡ଼ିଶା, ଠିକ୍ ଅଛି। ସେମିତି ଦେଖନ୍ତୁ, ଆସାମର ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି ଆସାମ ବୈଭବ କୁହାଯାଏ, ସେଟା କିଏ ପାଇଛନ୍ତି ଫ୍ରେଣ୍ଡସ୍ ନା ଆପଣଙ୍କର ଡକ୍ଟର ତପନ ସାଇକିଆ ପାଇଛନ୍ତି, ଠିକ୍ ଅଛି। କେଉଁଥିପାଇଁ ପାଇଛନ୍ତି ନା କ୍ୟାନ୍ସର ଟ୍ରିଟମେଣ୍ଟରେ ତାଙ୍କର ଅବଦାନ ପାଇଁ ଡକ୍ଟର ତପନ ସାଇକିଆଙ୍କୁ ମିଳିଛି ଆସାମ ବୈଭବ ସମ୍ମାନ, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, IACP, International Association of Chiefs of Police 2022 award। IACP ଆୱାର୍ଡ଼ଟା ଆପଣଙ୍କର ଛତିଶଗଡ଼ ପୋଲିସକୁ ମିଳିଛି। କ'ଣ ପାଇଁ ନା ନିଜତ କ୍ୟାମ୍ପେନ୍ ବୋଲି ଗୋଟେ ସେ କ୍ୟାମ୍ପେନ୍ଟା ଲଞ୍ଚ କରିଥିଲା ଛତିଶଗଡ଼ ପୋଲିସ, ସେଇଥିପାଇଁ ତାଙ୍କୁ IACP ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ରାଇମ୍ ପ୍ରିଭେନ୍ସନ୍ ଫିଲ୍ଡରେ ଫ୍ରେଣ୍ଡସ୍ ସେଇଟା ଦିଆଯାଇଛି, ଠିକ୍ ଅଛି। ଅଟଳ ସମ୍ମାନ ଆୱାର୍ଡ଼ ଦେଖନ୍ତୁ କିଏ ପାଇଛି? ଆପଣଙ୍କର ପ୍ରଭୁ ଚନ୍ଦ୍ର ମିଶ୍ର ପାଇଛନ୍ତି ଅଟଳ ସମ୍ମାନ ଆୱାର୍ଡ଼ ଏଥର।
କେଉଁ ଫିଲ୍ଡ ପାଇଁ ପାଇଛନ୍ତି ନା ସାଇନ୍ସ ଆଉ ରିସର୍ଚ୍ଚ ଫିଲ୍ଡରେ ତାଙ୍କୁ ଏକ୍ସଲେନ୍ସ କରିଥିବାରୁ ତାଙ୍କୁ ମିଳିଛି ଅଟଳ ସମ୍ମାନ। ମନେ ରଖିବେ, ପ୍ରଭୁ ଚନ୍ଦ୍ର ମିଶ୍ର। ଠିକ୍ ଅଛି। ସେମିତି ଦେଖନ୍ତୁ, ରୋହିଣୀ ନାୟାର ପ୍ରାଇଜ୍ କାହାକୁ ମିଳିଛି ନା ଆପଣଙ୍କର ସଙ୍ଗତମକୁ ମିଳିଛି। ଠିକ୍ ଅଛି। ସଙ୍ଗତମ ଯିଏକି ରୁରାଲ ଡେଭଲପମେଣ୍ଟ କାମ ପାଇଁ ଆପଣଙ୍କର ପ୍ରସିଦ୍ଧ, ତାଙ୍କୁ ମିଳିଛି ରୋହିଣୀ ନାୟାର ପ୍ରାଇଜ୍। ଠିକ୍ ଅଛି। ସେମିତି ଦେଖନ୍ତୁ, US Presidential Life Time Award କାହାକୁ ମିଳିଛି ନା କ୍ରିଷ୍ଣା ଭବିଲାଲାଙ୍କୁ ମିଳିଛି, ଯେଉଁ ଯିଏକି ଇଣ୍ଡିଆନ୍ ଅରିଜିନ୍ ଆପଣଙ୍କର କ୍ରିଷ୍ଣା ଭବିଲାଲ। ଠିକ୍ ଅଛି। US Presidential Life Time Award ମନେ ରଖିବେ। ତାପରେ ଦେଖନ୍ତୁ, ସେମିତି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର Times 2022 Person of the Year। ଠିକ୍ ଅଛି। 2022ର Times Person of the Year କିଏ ପାଇଛି ଆୱାର୍ଡ଼ଟି? ୟୁକ୍ରେନ୍ର ପ୍ରେସିଡେଣ୍ଟ ଆପଣଙ୍କର ଜେଲେନ୍ସ୍କିକୁ ମିଳିଛି। ଠିକ୍ ଅଛି। ୟୁକ୍ରେନ୍ର ପ୍ରେସିଡେଣ୍ଟ ଜେଲେନ୍ସ୍କି, ତାଙ୍କୁ ମିଳିଛି ଆପଣଙ୍କର Times 2022 Person of the Year। ତା ସହିତ କାହାକୁ ମିଳିଛି ନା ସ୍ପିରିଟ୍ ଅଫ୍ the Ukraine ବୋଲି ଗୋଟେ ଅଛି ସଂସ୍ଥା, ତାକୁ ଆପଣଙ୍କର ମିଳିଛି Times 2022 Person of the Year। ଠିକ୍ ଅଛି। ସେମିତି ଦେଖନ୍ତୁ, World Athlete of the Year award କାହାକୁ ମିଳିଛି? ମ୍ୟାକଲଗ୍ଲିନ୍ ଲେବ୍ରନ୍ ଆଉ ମୁଣ୍ଡୋ ଡୁପ୍ଲାଣ୍ଟିସ୍, ଏ ଦୁଇ ଜଣଙ୍କୁ ଆପଣଙ୍କର ମିଳିଛି World Athlete of the Year award। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, The Emissary of Peace Award in America, ଏଇଟା କାହାକୁ ମିଳିଛି ନା ଆପଣଙ୍କର ଶ୍ରୀ ଶ୍ରୀ ରବିଶଙ୍କରକୁ ମିଳିଛି ଆପଣଙ୍କର ଏମିସାରୀ ଅଫ୍ ପିସ୍ ଆୱାର୍ଡ଼ଟି ଆମେରିକାର। ଠିକ୍ ଅଛି। ସେମିତି 30ତମ ଏକଲବ୍ୟ ପୁରସ୍କାର କିଏ ପାଇଛନ୍ତି ନା ସ୍ୱାତି ସିଂ ପାଇଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏବେ ଦେଖିବା। ଠିକ୍ ଅଛି। ଇଂଲିଶ ଲିଟରେଚର ପାଇଁ ପାଇଛନ୍ତି ଅନୁରାଧା ରୟ, ମନେ ରଖିବେ। ହିନ୍ଦୀ ଲିଟରେଚର ପାଇଁ ପାଇଛନ୍ତି ବଦ୍ରି ନାରାୟଣ। ମରାଠୀ ଲିଟରେଚର ପାଇଁ ପାଇଛନ୍ତି ପ୍ରବୀଣ ବାନ୍ଦେକର। ଆଉ କଳାପାଣି ନୋବେଲ ପାଇଁ କିଏ ପାଇଛନ୍ତି ନା ଏମ୍ ରାଜେନ୍ଦ୍ରନ, ମନେ ରଖିବେ। ଏଇଗୁଡ଼ା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏମିତି ପ୍ରତ୍ୟେକ ଲାଙ୍ଗୁଏଜରେ ସମସ୍ତଙ୍କୁ ମିଳିଛି ସାହିତ୍ୟ ଏକାଡେମିକ୍ ଆୱାର୍ଡ଼। ଠିକ୍ ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇଂଲିଶ ଲିଟରେଚର ପାଇଁ ଅରୁନ୍ଧତୀ ରାୟ ମନେ ରଖିବେ, ବଦ୍ରିନାରାୟଣଙ୍କୁ ମନେ ରଖିବେ ହିନ୍ଦୀ ଲିଟରେଚର ପାଇଁ, ପ୍ରବୀଣ ବାନ୍ଦେକରକୁ ମନେ ରଖିବେ ମରାଠୀ ଲିଟରେଚର ପାଇଁ, ଆଉ ଏମ୍ ରାଜେନ୍ଦ୍ରଙ୍କୁ ମନେ ରଖିବେ କଳାପାଣି ନୋବେଲ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ପେଟା ଇଣ୍ଡିଆର 2022 ପର୍ସନ୍ ଅଫ୍ the year କିଏ ପାଇଛି ଆୱାର୍ଡ଼ଟି ନା ଆପଣଙ୍କର ସୋନାକ୍ଷୀ ସିହ୍ନାଙ୍କୁ ମିଳିଛି ପେଟା ଇଣ୍ଡିଆର 2022 ପର୍ସନ୍ ଅଫ୍ the year. ସେମିତି ଚାଲନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ପଦ୍ମ ଆୱାର୍ଡ଼ କାହାକୁ କାହାକୁ ମିଳିଛି ମନେ ରଖିବା। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର 106ଟା ଟୋଟାଲ୍ ପଦ୍ମ ଆୱାର୍ଡ଼ ଏଥର ଦିଆହେଇଛି। ଠିକ୍ ଅଛି। କେତେଟା? 106ଟା ପଦ୍ମ ଆୱାର୍ଡ଼ ଦିଆହେଇଛି, ଯେଉଁଥିରେ ୱିମେନ୍ କେତେ ଜଣ ପାଇଛନ୍ତି ନା 19 ଜଣ ପାଇଛନ୍ତି। ଆଉ ଫରେନର NRI ପାଇଛନ୍ତି 2 ଜଣ, ଆଉ ପୋସ୍ଥମସ୍ ପାଇଛନ୍ତି ଆପଣଙ୍କର 7 ଜଣ। ମାନେ ମରିଗଲା ପରେ, ଠିକ୍ ଅଛି, ତାଙ୍କର ଦେହାନ୍ତ ହେଲା ପରେ ସେମାନଙ୍କୁ ଆୱାର୍ଡ଼ଟା ମିଳିଛି। ଏମିତି କେତେ ଜଣଙ୍କୁ ମିଳିଛି? 7 ଜଣଙ୍କୁ ମିଳିଛି ପୋସ୍ଥମସ୍, ମନେ ରଖିବେ। 19 ଜଣ ୱିମେନ୍, 2 ଜଣ ଫରେନର NRI। ଠିକ୍ ଅଛି। ଟୋଟାଲ୍ 106ଟା ଆୱାର୍ଡ଼ ଏଥର 2023 ମସିହାରେ ପଦ୍ମ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେଥିରୁ ପଦ୍ମବିଭୂଷଣ ଫ୍ରେଣ୍ଡସ୍ ଦେଖନ୍ତୁ ଛଅଟା। କେତେଟା ଫ୍ରେଣ୍ଡସ୍? ଛଅଟା, ମନେ ରଖିବେ। ସେମିତି ପଦ୍ମଭୂଷଣ ମନେ ରଖିବେ ନଅଟା। ଠିକ୍ ଅଛି। ଆଉ ପଦ୍ମଶ୍ରୀ ଆପଣଙ୍କର 91ଟା। ଠିକ୍ ଅଛି। 91, 9 ଆଉ 6 ମନେ ରଖିବେ, ଟୋଟାଲ୍ 106। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଛଅ ଜଣ କିଏ କିଏ ପଦ୍ମବିଭୂଷଣ ପାଇଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଶ୍ରୀ ବାଲକ୍ରିଷ୍ଣା ଦୋଷୀ, ଯିଏକି ଆପଣଙ୍କର ପୋସ୍ଥମସ୍ ପାଇଛନ୍ତି, ମାନେ ତାଙ୍କର ଦେହାନ୍ତ ହେଲା ପରେ ପାଇଛନ୍ତି। କେଉଁ ଫିଲ୍ଡରେ ପାଇଛନ୍ତି ସେ ନା ଆପଣଙ୍କର ଆର୍କିଟେକ୍ଚର ଫିଲ୍ଡରେ ଏଇଟା ପାଇଛନ୍ତି। ଠିକ୍ ଅଛି। ସେ ଗୁଜୁରାଟ ଷ୍ଟେଟ୍ରୁ ଆପଣଙ୍କର ବିଲଙ୍ଗ କରନ୍ତି। ସେମିତି ଦେଖନ୍ତୁ, ଜାକିର ହୁସେନ, ଯିଏକି ଆର୍ଟ ଫିଲ୍ଡରେ ତାଙ୍କୁ ମିଳିଛି। ଠିକ୍ ଅଛି। ସେ ମହାରାଷ୍ଟ୍ର ଷ୍ଟେଟ୍ରୁ ଆପଣଙ୍କର ବିଲଙ୍ଗ କରନ୍ତି। ସେମିତି ଦେଖନ୍ତୁ, ଏସ୍ ଏମ୍ କ୍ରିଷ୍ଣା, ଠିକ୍ ଅଛି, ଯିଏକି ପବ୍ଲିକ୍ ଆଫେୟାର୍ସ ଫିଲ୍ଡରେ ତାଙ୍କୁ ମିଳିଛି, କର୍ଣ୍ଣାଟକ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି। ଠିକ୍ ଅଛି। ବାଲକ୍ରିଷ୍ଣା ଦୋଷୀ, ଜାକିର ହୁସେନ ଆଉ ଏସ୍ ଏମ୍ କ୍ରିଷ୍ଣା ମନେ ରଖିବେ। ଠିକ୍ ଅଛି। ସେମିତି ତାପରେ ଯିବା, ଦେଖନ୍ତୁ ଆଉ ତିନି ଜଣ କିଏ କିଏ ନା ଶ୍ରୀ ଦିଲ୍ଲୀପ ମହାଲନବିସ, ଯାହାକୁ ପୋସ୍ଥମସ୍ ମିଳିଛି ମେଡ଼ିସିନ ଫିଲ୍ଡ ପାଇଁ, ୱେଷ୍ଟବେଙ୍ଗଲରୁ ସେ ବିଲଙ୍ଗ କରନ୍ତି। କିଏ ନା ଦିଲ୍ଲୀପ ମହାଲନବିସ। ଠିକ୍ ଅଛି। ସେମିତି ଶ୍ରୀନିବାସ ବର୍ଦ୍ଧନ ମନେ ରଖିବେ, ଯିଏକି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଫିଲ୍ଡରେ ପାଇଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ସେ ବିଲଙ୍ଗ କରନ୍ତି, ଶ୍ରୀନିବାସ ବର୍ଦ୍ଧନ। ଠିକ୍ ଅଛି। ମୁଲାୟମ ସିଂ ଯାଦବ ମନେ ରଖିବେ, ଯିଏକି ପବ୍ଲିକ୍ ଆଫେୟାର୍ସ ଫିଲ୍ଡରେ ମିଳିଛି। ଆପଣଙ୍କର ଉତ୍ତରପ୍ରଦେଶର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ମୁଲାୟମ ସିଂ ଯାଦବ, ସମାଜବାଦୀ ପାର୍ଟିରୁ, ଉତ୍ତରପ୍ରଦେଶ ରାଜ୍ୟରୁ ସେ ବିଲଙ୍ଗ କରନ୍ତି। ଠିକ୍ ଅଛି। ତାଙ୍କୁ ମଧ୍ୟ ପୋସ୍ଥମସ୍ ମିଳିଛି, ଦେହାନ୍ତ ହେଲା ପରେ ତାଙ୍କୁ ଏ ଆୱାର୍ଡ଼ଟା ମିଳିଛି, ପଦ୍ମବିଭୂଷଣ। ଠିକ୍ ଅଛି। ସେମିତି ଆମର ଓଡ଼ିଶାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବେ, ଚାରି ଜଣ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାରୁ। କିଏ କିଏ ନା ଆପଣଙ୍କର ପ୍ରତାୟତ ସାହୁ, ଠିକ୍ ଅଛି, ଯିଏକି ଏଗ୍ରିକଲଚର ପାଇଁ ପାଇଛନ୍ତି। କ୍ରିଷ୍ଣା ପଟେଲ ଆର୍ଟ ପାଇଁ ପାଇଛନ୍ତି। ଅନ୍ତର୍ଜାମୀ ମିଶ୍ର ଲିଟରେଚର ଆଉ ଏଜୁକେସନ୍ ପାଇଁ ପାଇଛନ୍ତି। ମାଗୁଣୀ ଚରଣ କୁଅଁର ଯିଏ ଆର୍ଟ ଫିଲ୍ଡରେ ପାଇଛନ୍ତି। ଏଇ ଚାରି ଜଣ ମନେ ରଖିବେ, ଆପଣଙ୍କର ଓଡ଼ିଶାରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ କ'ଣ କ'ଣ ଅଛି। ଠିକ୍ ଅଛି friends, important books and authors ମନେ ରଖିବେ, କେଉଁ ବୁକ୍ଟା କିଏ ଲେଖିଛନ୍ତି କିମ୍ବା କେଉଁ ଲେଖକଙ୍କ ଦ୍ୱାରା କେଉଁ ବୁକ୍ଟା ଆପଣଙ୍କର ଲେଖା ହେଇଛି, କ୍ୱେଶ୍ଚନ୍ ଜେନେରାଲି ଆସିଥାଏ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଆପଣଙ୍କର ଆମ୍ବେଦକର ଏ ଲାଇଫ୍, ଏଟାକୁ କିଏ ଲେଖିଛନ୍ତି ନା ଆପଣଙ୍କର କଂଗ୍ରେସ ନେତା ଶଶି ଥରୁର ଲେଖିଛନ୍ତି। ଠିକ୍ ଅଛି, ଆମ୍ବେଦକର ଏ ଲାଇଫ୍ ମନେ ରଖିବେ। ତାପରେ ଦେଖନ୍ତୁ, Chief Minister's Diary Number 1। ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର diary number 1, Chief Minister's Diary Number 1, ଏଟାକୁ କିଏ ଲେଖିଛନ୍ତି ନା ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା। ମନେ ରଖିବେ, ସେ ଏଟାକୁ ଲେଖିଛନ୍ତି, ଚିଫ୍ ମିନିଷ୍ଟର୍ସ ଡାଏରୀ ନମ୍ବର 1, ଯେଉଁଟାକି ଆପଣଙ୍କର ରିଲିଜ୍ କିଏ କରିଥିଲେ friends? Former Chief Justice of India Ranjan ଗୋଗୋଇଙ୍କ ଦ୍ୱାରା ଏଇଟା ରିଲିଜ୍ କରାହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଜାନ୍ ସାକ୍ଷୀ, ଠିକ୍ ଅଛି, ମି ଆଜ୍ ଦ ୱିଟନେସ୍, ଏଇଟା ମନେ ରଖିବେ, ଆପଣଙ୍କର କେ କେ ଅବଦୁଲ ଗଫରଙ୍କର ଅଟୋବାୟୋଗ୍ରାଫି, ଯେଉଁଟାକୁ ରିଲିଜ୍ କିଏ କରିଛନ୍ତି ନା ଆମର ଏମ୍ ଏସ୍ ଧୋନିଙ୍କର ଦ୍ୱାରା ଏଇଟା ରିଲିଜ୍ କରାହେଇଛି। ଠିକ୍ ଅଛି, ଲେଖିଛନ୍ତି ଆପଣଙ୍କର କେ କେ ଅବଦୁଲ ଗଫର, ତାଙ୍କର ଏଇଟା ଅଟୋବାୟୋଗ୍ରାଫି, ମନେ ରଖିବେ। ସେମିତି ଦେଖନ୍ତୁ, ହ୍ୟୁମାନ୍ ଆନାଟୋମି, ଏଟାକୁ କିଏ ଲେଖିଛନ୍ତି ନା ଡକ୍ଟର ଅଶ୍ୱିନୀ କୁମାର ଦ୍ୱିବେଦୀ ଲେଖିଛନ୍ତି ହ୍ୟୁମାନ୍ ଆନାଟୋମି। ଠିକ୍ ଅଛି। ସେମିତି ଦେଖନ୍ତୁ, ଆପଣଙ୍କର Braving a Viral Storm: India's COVID-19 Vaccine Story in New Delhi, ଏଟାକୁ ଲେଖିଛନ୍ତି ଆପଣଙ୍କର ଚନ୍ଦ୍ରକର ଆଉ ସୁରଜ ସୁଧୀର। ଠିକ୍ ଅଛି, ଆଶିଷ ଚନ୍ଦ୍ରକର ଆଉ ସୁରଜ ସୁଧୀର ଲେଖିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ମେମୋୟର ଟାଇଟେଲ୍ ସ୍ପେୟାର। ଠିକ୍ ଅଛି, ମେମୋୟର ଟାଇଟେଲ୍ ସ୍ପେୟାରକୁ କିଏ ଲେଖିଛନ୍ତି? ପ୍ରିନ୍ସ ହ୍ୟାରି ଲେଖିଛନ୍ତି। ଠିକ୍ ଅଛି। ସେମିତି ଇରଫାନ ଖାନ ଏ ଲାଇଫ୍ ଇନ୍ ମୁଭିଜ୍, ଏଟାକୁ କିଏ ଲେଖିଛନ୍ତି? ଶୁଭ୍ର ଗୁପ୍ତା ଆପଣଙ୍କର ଲେଖିଛନ୍ତି। ଠିକ୍ ଅଛି, ମନେ ରଖିବେ, ଇରଫାନ ଖାନ ଏ ଲାଇଫ୍ ଇନ୍ ମୁଭିଜ୍କୁ ଶୁଭ୍ର ଗୁପ୍ତା ଲେଖିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର Coaching Beyond: My Days with the Indian Cricket Team, ଏଟାକୁ ଲେଖିଛନ୍ତି ଆର୍ କୌଶିକ ଆଉ ଆର୍ ଶ୍ରୀଧର। ଠିକ୍ ଅଛି, ଏମାନେ ହେଉଛନ୍ତି ଟିମ୍ ଇଣ୍ଡିଆର ଆପଣଙ୍କର କୋଚ୍ ଥିଲେ, ପୂର୍ବତନ କୋଚ୍। ସେମାନେ ଲେଖିଛନ୍ତି କୋଚିଂ ବେୟଣ୍ଡ। ଠିକ୍ ଅଛି, ଆର୍ କୌଶିକ ଆଉ ଆର୍ ଶ୍ରୀଧର ମନେ ରଖିବେ। ତାପରେ ଦେଖନ୍ତୁ, India's Knowledge Supremacy: The New Dawn, ଏଟାକୁ ଲେଖିଛନ୍ତି ଅଶ୍ୱିନୀ ଫର୍ଣ୍ଣାଡିଜ୍। ଠିକ୍ ଅଛି, ଇଣ୍ଡିଆସ୍ ନଲେଜ ସୁପ୍ରିମାସି, ଅଶ୍ୱିନୀ ଫର୍ଣ୍ଣାଡିଜ୍ ମନେ ରଖିବେ। ବ୍ରେକିଂ ବ୍ୟାରିୟର୍ସ, ଠିକ୍ ଅଛି, ଏଟାକୁ କିଏ ଲେଖିଛନ୍ତି? କାକି ମାଧବ ରାଓ। ଠିକ୍ ଅଛି, ବ୍ରେକିଂ ବ୍ୟାରିୟର୍ସ ମନେ ରଖିବେ। ତାପରେ ଦେଖନ୍ତୁ, ସଞ୍ଜୀବ ସାନିଆଲ ଗୋଟେ ଲେଖିଛନ୍ତି ରିଭଲ୍ୟୁସନାରିଜ୍। ଠିକ୍ ଅଛି, The Other Story of How India Won Its Freedom, ରିଭଲ୍ୟୁସନାରୀକୁ ଲେଖିଛନ୍ତି ସଞ୍ଜୀବ ସାନିଆଲ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯାଦୁନାମା, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଜାଭେଦ ଅଖତାରଙ୍କର ଲାଇଫ୍ ବିଷୟରେ ଏଥିରେ କୁହାଯାଇଛି, ଯେଉଁଟାକି ଲେଖିଛନ୍ତି ଅରବିନ୍ଦ ମାନ୍ଦୋଲି। ରୋଲର କୋଷ୍ଟର ମନେ ରଖିବେ, ଆପଣଙ୍କର ତମଲ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଏଟା ରଚନା କରାହେଇଛି, ରୋଲର କୋଷ୍ଟର। ଠିକ୍ ଅଛି। ସେମିତି ମେଘନାଥ ଦେଶାଇ ଗୋଟେ ଲେଖିଛନ୍ତି The Poverty of Political Economy: How Economics Abandoned the Poor। ଠିକ୍ ଅଛି, ମେଘନାଥ ଦେଶାଇ ଲେଖିଛନ୍ତି ପଭର୍ଟି ଅଫ୍ ପଲିଟିକାଲ ଇକୋନୋମି। ଠିକ୍ ଅଛି। ତାପରେ ଦେଖନ୍ତୁ, କମ୍ let's run, ଏଟାକୁ କିଏ ଲେଖିଛନ୍ତି? ଏମ୍ ଏ ସୁବ୍ରମଣ୍ୟନ। ଠିକ୍ ଅଛି, କମ୍ ଲେଟ୍ସ ରନ୍କୁ ଲେଖିଛନ୍ତି ଏମ୍ ଏ ସୁବ୍ରମଣ୍ୟନ, ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଫୋର୍କସ୍ ଇନ୍ the road, ଠିକ୍ ଅଛି, My Days at RBI and Beyond। ଠିକ୍ ଅଛି, ଫୋର୍କସ୍ ଇନ୍ the road. ଦେଖନ୍ତୁ, ଆରବିଆଇ ଅଛି ମାନେ ଆରବିଆଇର ପୂର୍ବତନ ଗଭର୍ଣ୍ଣର କିଏ ଥିଲେ? ସି ରଙ୍ଗରାଜନ ଏଟାକୁ ଲେଖିଛନ୍ତି। ସେମିତି ଦେଖନ୍ତୁ, The Indian Navy at the rate 75, ସେଟାକୁ କିଏ ଲେଖିଛନ୍ତି? ଐତ୍ରା ବାନାର୍ଜୀ ଆଉ ରଞ୍ଜିତ ବି ରାୟ। ଠିକ୍ ଅଛି, ଏମାନେ ଲେଖିଛନ୍ତି ଦୁଇ ଜଣ, Indian Navy at the rate 75। ଠିକ୍ ଅଛି। ଏୟାର ମାର୍ଶାଲ ପି.ଭି. ଆୟର ମଧ୍ୟ ଗୋଟେ ବୁକ୍ ଲେଖିଛନ୍ତି। ସେ ବୁକ୍ର ନାଁ ହେଉଛି Fit at Any Age, very important. Fit at Any Age ବହିଟାକୁ କିଏ ଲେଖିଛି ଫ୍ରେଣ୍ଡସ୍ ନା ଆପଣଙ୍କର ଏୟାର ମାର୍ଶାଲ ପି.ଭି. ଆୟାର, ମନେ ରଖିବେ। ଠିକ୍ ଅଛି। ସେମିତି ମିରାକିଲ୍ସ ଅଫ୍ ଫେସ୍ ୟୋଗା, ଏଟାକୁ ଲେଖିଛନ୍ତି ମନସୀ ଗୁଲାଟି। ଠିକ୍ ଅଛି, ମନସୀ ଗୁଲାଟି ଲେଖିଛନ୍ତି ମିରାକିଲ୍ସ ଅଫ୍ ଫେସ୍ ୟୋଗା। ତାପରେ ଦେଖନ୍ତୁ, ଦ ଲାଇଟ୍ we carry, ଏଟା କିଏ ଲେଖିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କର ପତ୍ନୀ ମିସେଲ ଓବାମା ଲେଖିଛନ୍ତି ଦ ଲାଇଟ୍ we carry. ଠିକ୍ ଅଛି, ଲାଇଟ୍ we carry, Michelle Obama, ମନେ ରଖିବେ। ବ୍ରେଭ୍ ହାର୍ଟସ୍ ଅଫ୍ ଭାରତ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କିଏ ଲେଖିଛନ୍ତି ନା ବିକ୍ରମ ସମ୍ପତ ଲେଖିଛନ୍ତି ଦ ବ୍ରେଭ୍ ହାର୍ଟସ୍ ଅଫ୍ ଭାରତ। ଠିକ୍ ଅଛି। ତାପରେ ଦେଖିବା ଫ୍ରେଣ୍ଡସ୍, ଲାଷ୍ଟ 3 ମାସ ଭିତରେ କିଏ କିଏ କେଉଁ ପଦବୀରେ ଆପଏଣ୍ଟ ହେଇଛନ୍ତି, ଚାଲନ୍ତୁ ଏବେ ଦେଖିବା। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କିଏ ଅଛନ୍ତି ନା ଡିରେକ୍ଟର ଜେନେରାଲ ସୁଜୟ ଲାଲ ଥାଓସେନ। ଠିକ୍ ଅଛି। କାହାର ଡିରେକ୍ଟର ଜେନେରାଲ ହେଇଛନ୍ତି ନା ବିଏସ୍ଏଫ୍ର, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ତାର ଡିରେକ୍ଟର ଜେନେରାଲ କିଏ ଅଛନ୍ତି ନା ଆପଣଙ୍କର ସୁଜୟ ଲାଲ ଥାଓସେନ। ଠିକ୍ ଅଛି ଫ୍ରେଣ୍ଡସ୍। ତ ତା ସହିତ ମନେ ରଖିବେ, ଆପଣଙ୍କର ଆର୍ମି ଚିଫ୍ କିଏ ଅଛନ୍ତି ନା ଆପଣଙ୍କର ମନୋଜ ପାଣ୍ଡେ ଅଛନ୍ତି। ସେମିତି ଏୟାର ଫୋର୍ସ ଚିଫ୍ କିଏ ଅଛନ୍ତି ନା ଭି.ଆର୍. ଚୌଧୁରୀ ଅଛନ୍ତି। ସେମିତି ନେଭି ଚିଫ୍ କିଏ ଅଛନ୍ତି ନା ଆର୍ ହରିକୁମାର ଅଛନ୍ତି, ମନେ ରଖିବେ। ଠିକ୍ ଅଛି। ଇଏ ହେଉଛନ୍ତି ବିଏସ୍ଏଫ୍ ଚିଫ୍, ସେମିତି army chief, air force chief ଆଉ ନେଭି ଚିଫ୍ ମଧ୍ୟ ମନେ ରଖିବେ। ଆଉ ସିଡିଏସ୍ କିଏ ଅଛନ୍ତି friends? Chief of Defence Staff ଆପଣଙ୍କର ଅନିଲ ଚୌହାନ ଏବେ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକୁ ବିଏସ୍ଇ କୁହାଯାଏ, ଠିକ୍ ଅଛି, ତାର ଏମ୍ଡି ଆଉ ସିଇଓ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ସୁନ୍ଦର ରମଣ ରାମମୂର୍ତ୍ତି। ଠିକ୍ ଅଛି। ସୁନ୍ଦର ରମଣ ରାମମୂର୍ତ୍ତି ହେଉଛନ୍ତି ଆପଣଙ୍କର ବିଏସ୍ଇର ଏମ୍ଡି ଆଉ ସିଇଓ।
ଫ୍ରେଣ୍ଡସ୍, ମନେ ରଖିବେ, ବିଏସ୍ଇ ଯେଉଁଟାକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆପଣଙ୍କର ସବୁଠାରୁ ଏସିଆର ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ମନେ ରଖିବେ, ଏସିଆର ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ବିଏସ୍ଇ, ଯେଉଁଟାକି ମୁମ୍ବାଇରେ ଅବସ୍ଥିତ ଅଛି। ସେମିତି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତାର ଏମ୍ଡି ଆଉ ସିଇଓ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଅଜୟ କୁମାର ଶ୍ରୀବାସ୍ତବ। ଠିକ୍ ଅଛି ଫ୍ରେଣ୍ଡସ୍, ଅଜୟ କୁମାର ଶ୍ରୀବାସ୍ତବ ହେଉଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏମ୍ଡି ଆଉ ସିଇଓ। ଠିକ୍ ଅଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ଫ୍ରେଣ୍ଡସ୍ ରହିଛି ଆପଣଙ୍କର ଚେନ୍ନାଇଠାରେ, ମନେ ରଖିବେ। ଠିକ୍ ଅଛି। ସେମିତି ଦେଖନ୍ତୁ, ଆଇପିଏସ୍ ଅଫିସର ଲକ୍ଷ୍ମୀ ସିଂ। ଲକ୍ଷ୍ମୀ ସିଂ ହେଉଛନ୍ତି ଆପଣଙ୍କର ଉତ୍ତରପ୍ରଦେଶର ଫାଷ୍ଟ ମହିଳା ପୋଲିସ କମିଶନର। ମନେ ରଖିବେ, ଯିଏକି ନୋଇଡା ପୋଲିସ କମିଶନର ଭାବେ ତାଙ୍କୁ ଆପଏଣ୍ଟ କରାହେଇଛି। କିଏ ନା ଲକ୍ଷ୍ମୀ ସିଂ, ମନେ ରଖିବେ, first women police commissioner of Uttar Pradesh. ଠିକ୍ ଅଛି। ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ, ଯିଏକି ଆପଣଙ୍କର newly formed Economic Advisory Council ଯେଉଁଟା ମହାରାଷ୍ଟ୍ରର ରହିଛି, ତାର ହେଲା ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣଙ୍କର ଏନ୍ ଚନ୍ଦ୍ରଶେଖରନ। ଠିକ୍ ଅଛି। ସେମିତି ମୈଥିଲି ଠାକୁରକୁ ଫ୍ରେଣ୍ଡସ୍ ମନେ ରଖିବେ, ଯିଏକି ଆପଣଙ୍କର ଇଲେକ୍ସନ୍ କମିଶନ ଦ୍ୱାରା ବିହାର ଷ୍ଟେଟ୍ର ଷ୍ଟେଟ୍ ଆଇକନ୍ ଭାବେ ଆପଏଣ୍ଟ କରାହେଇଛି। କାହାକୁ? ମୈଥିଲି ଠାକୁରଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରସନ୍ନ କୁମାର ମଟୁପାଲି, ଯିଏକି ଆପଣଙ୍କର ଏନ୍ଏଲ୍ସିଆଇଏଲ୍ର ଏମ୍ଡି ଆଉ ଚେୟାରମ୍ୟାନ୍ ଅଛନ୍ତି। କିଏ? ପ୍ରସନ୍ନ କୁମାର ମଟୁପଲ୍ଲୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ମନପ୍ରୀତ ମୋନିକା ସିଂ, ଯିଏକି first female Sikh judge in US। ଠିକ୍ ଅଛି। ଆମେରିକାର ଫାଷ୍ଟ ଫିମେଲ୍ ଶିଖ ଜଜ୍ କିଏ ନା ମନପ୍ରୀତ ମୋନିକା ସିଂ, ମନେ ରଖିବେ। ସେମିତି ଦେଖନ୍ତୁ, ଆପଣଙ୍କର ନାସାର ନ୍ୟୁ ଚିଫ୍ ଟେକ୍ନୋଲୋଜିଷ୍ଟ। ଠିକ୍ ଅଛି। ନାସା ହେଉଛି ଆପଣଙ୍କର National Aeronautics and Space Administration, ଯେଉଁଟାକି ଆପଣଙ୍କର ଆମେରିକାର ସ୍ପେସ୍ ଏଜେନ୍ସି, ତାର ନ୍ୟୁ ଚିଫ୍ ଟେକ୍ନୋଲୋଜିଷ୍ଟ ଭାବେ ଆପଏଣ୍ଟ ହେଇଛନ୍ତି ଏସି ଚାରାନିଆ, ମନେ ରଖିବେ। ଠିକ୍ ଅଛି। ସେମିତି ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ ଅନୁରାଗ କୁମାର, ଯିଏକି ECIL, Electronic Corporation of India ଲିମିଟେଡ଼ର chairman ଆଉ ଏମ୍ଡି ଭାବେ ଆପଏଣ୍ଟ ହେଇଛନ୍ତି ଅନୁରାଗ କୁମାର, ମନେ ରଖିବେ, ଇସିଆଇଏଲ୍ର। ଠିକ୍ ଅଛି। ସେମିତି ଦେଖନ୍ତୁ, ପଙ୍କଜ କୁମାର ସିଂ, ଯିଏକି ଆପଣଙ୍କର ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଭାବେ ଆପଏଣ୍ଟ ହେଇଛନ୍ତି। ଏବେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି ଫ୍ରେଣ୍ଡସ୍ ନା ଆମର ଅଜିତ ଡୋଭାଲ ଅଛନ୍ତି। ଠିକ୍ ଅଛି। ଆଉ ଡେପୁଟି ଭାବେ କିଏ ଏବେ ଆପଏଣ୍ଟ ହେଲେ ନା ପଙ୍କଜ କୁମାର ସିଂ, ମନେ ରଖିବେ, ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ସେମିତି ଦେଖନ୍ତୁ, ଅରୁଣା ମିଲର, ଯିଏକି ଆପଣଙ୍କର LG, Lieutenant Governor in the state of Maryland। ମେରିଲ୍ୟାଣ୍ଡର lieutenant governor ଭାବେ ଆପଏଣ୍ଟ ହେଇଛନ୍ତି ଅରୁଣା ମିଲର। ଠିକ୍ ଅଛି। ବିକ୍ରମ ଦେବ ଦତ୍ତ ଦେଖନ୍ତୁ, ଯିଏକି ଆପଣଙ୍କର ନୂଆ ଡିରେକ୍ଟର ଜେନେରାଲ ଅଫ୍ the ଯେଉଁ Directorate of General Civil Aviation ରହିଛି, ତାର ନୂଆ ଡିରେକ୍ଟର ଜେନେରାଲ କିଏ ନା ବିକ୍ରମ ଦେବ ଦତ୍ତ। ଫ୍ରେଣ୍ଡସ୍, ମନେ ରଖିବେ, ଆପଣଙ୍କର ସିଭିଲ୍ ଆଭିଏସନ୍ ମିନିଷ୍ଟର ଏବେ କିଏ ଅଛନ୍ତି ନା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ, ଦେଖନ୍ତୁ, କ୍ରିସ୍ ହିପକିନ୍ସ, ଯିଏକି ଆପଣଙ୍କର 41ତମ ପ୍ରାଇମ୍ ମିନିଷ୍ଟର ଅଫ୍ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର 41ତମ ପ୍ରାଇମ୍ ମିନିଷ୍ଟର କିଏ ନା କ୍ରିସ୍ ହିପକିନ୍ସ, ମନେ ରଖିବେ। ଠିକ୍ ଅଛି ଫ୍ରେଣ୍ଡସ୍। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ଆପଣଙ୍କର ୱେଲିଂଟନ୍ ଆଉ କରେନ୍ସି ହେଉଛି ଆପଣଙ୍କର ଡଲାର। ଠିକ୍ ଅଛି। ଆଉ ମନେ ରଖିବେ, ରିସେଣ୍ଟଲି ନ୍ୟୁଜିଲାଣ୍ଡରେ ଆପଣଙ୍କର ଗୋଟେ ସାଇକ୍ଲୋନ୍ ଆସିଥିଲା, ଯେଉଁଟାକି ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେଇଛି। କେଉଁ ସାଇକ୍ଲୋନ୍ ନା ଗାବ୍ରିଏଲ, ମନେ ରଖିବେ ତାର ନା ଗାବ୍ରିଏଲ ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେଇଛି ନ୍ୟୁଜିଲାଣ୍ଡ। ଠିକ୍ ଅଛି। ଯେଉଁଠି ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କିଛି ଦିନ ପାଇଁ ଲାଗିଥିଲା। ତାପରେ ସେମିତି ଦେଖନ୍ତୁ, ଶାନ୍ତି କୁମାରୀ। ଠିକ୍ ଅଛି। ଶାନ୍ତି କୁମାରୀ କିଏ ନା ଆପଣଙ୍କର first women chief secretary of Telangana। ତେଲେଙ୍ଗାନାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ହେଉଛନ୍ତି ଶାନ୍ତି କୁମାରୀ। ଠିକ୍ ଅଛି। ଆଉ ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ଫ୍ରେଣ୍ଡସ୍ ନା କେସିଆର୍, କେ ଚନ୍ଦ୍ରଶେଖର ରାଓ। ଠିକ୍ ଅଛି। ଗଭର୍ଣ୍ଣର କିଏ ନା ତାମିଲିସାଇ ସୌନ୍ଦରାରାଜନ, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ, ଦେଖନ୍ତୁ, ଜଷ୍ଟିସ୍ ଏ କେ ସିକରି, ଅର୍ଜନ କୁମାର ସିକରି। ତାଙ୍କୁ କ'ଣ ପାଇଁ ଆପଏଣ୍ଟ କରାହେଇଛି ନା Administrator to manage the use of funds for the next ISSF Shooting World Cup in 2023। Friends, ISSF ମାନେ ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ଜର୍ମାନୀଠାରେ। ଠିକ୍ ଅଛି। ଆଇଏସ୍ଏସ୍ଏଫ୍ର ଫଣ୍ଡ ଗୁଡ଼ା କେମିତି ୟୁଜ୍ ହେଉଛି, ତାକୁ ମ୍ୟାନେଜ୍ କରିବା ପାଇଁ ଆପଏଣ୍ଟ କରାହେଇଛି ଜଷ୍ଟିସ୍ ଏ କେ ସିକ୍ରିଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡକ୍ଟର ରାଜୀବ ସିଂ ରଘୁବଂଶୀ। ଠିକ୍ ଅଛି। ରାଜୀବ ସିଂ ରଘୁବଂଶୀ ଦେଖନ୍ତୁ ଆପଣଙ୍କର ଡିସିଜିଆଇ, ଠିକ୍ ଅଛି, ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବେ ତାଙ୍କୁ ଆପଏଣ୍ଟ କରାହେଇଛି। ଠିକ୍ ଅଛି। ସେମିତି ଦେଖନ୍ତୁ, ହଂସରାଜ ଗଙ୍ଗାରାମ ଅହିର। ହଂସରାଜ ଅହିରଙ୍କୁ ଆପଣଙ୍କର ଏନ୍ସିବିସି, ଯେଉଁଟାକି National Commission for Backward Classes, ତାର ଚେୟାରପର୍ସନ୍ ଭାବେ ଆପଏଣ୍ଟ କରାହେଇଛି। କାହାକୁ? ହଂସରାଜ ଅହିରଙ୍କୁ। ଠିକ୍ ଅଛି। ସେମିତି ଦେଖନ୍ତୁ, ମେଘନା ଆହଲାୱାତକୁ ମନେ ରଖିବେ, ଯିଏକି first women president of the Table Tennis Federation of India। Table Tennis Federation of ଇଣ୍ଡିଆର ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ ଭାବେ କାହାକୁ ଆପଏଣ୍ଟ କରାହେଇଛି ନା ମେଘନା ଆହଲାତକୁ। ଠିକ୍ ଅଛି। ହଂସରାଜ ଅହିରକୁ ମନେ ରଖିବେ, ଏନ୍ସିବିସିର ଚେୟାରପର୍ସନ୍। ଠିକ୍ ଅଛି। ସେମିତି ଯିବା ପରବର୍ତ୍ତୀ, ଦେଖନ୍ତୁ, ଡିନା ବୋଲୁଆର୍ଟେ। ଠିକ୍ ଅଛି। ଡିନା ବୋଲୁଆର୍ଟେକୁ ଆପଣଙ୍କର ପେରୁର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛନ୍ତି। ଠିକ୍ ଅଛି। ଆଉ ପେରୁର କ୍ୟାପିଟାଲ ଫ୍ରେଣ୍ଡସ୍ ମନେ ରଖିବେ ଲିମା, ଯେଉଁଟାକି ଗୋଟେ ସାଉଥ ଆମେରିକାର ଗୋଟେ କଣ୍ଟ୍ରି ହେଉଛି ପେରୁ। ତାର ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ଡାଇନା ବୋଲୁଆର୍ଟେ, ମନେ ରଖିବେ। ସେମିତି ଦେଖନ୍ତୁ, ସୁଖବିନ୍ଦର ସିଂ ସୁଖୁ, ଇଏ ହେଉଛନ୍ତି ଆପଣଙ୍କର ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ଭାବେ ଆପଏଣ୍ଟ ହେଇଛନ୍ତି। କିଏ? ସୁଖବିନ୍ଦର ସିଂ ସୁଖୁ। ଠିକ୍ ଅଛି। ଆଉ ହିମାଚଳର ଗଭର୍ଣ୍ଣର କିଏ ଅଛନ୍ତି ଫ୍ରେଣ୍ଡସ୍? ଏବେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ଶିବ ପ୍ରତାପ ଶୁକ୍ଳା ହେଉଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣର। ଆଉ ଚିଫ୍ ମିନିଷ୍ଟର ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ଠିକ୍ ଅଛି। ମୁକେଶ ଅଗ୍ନିହୋତ୍ରୀ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ହିମାଚଳ ପ୍ରଦେଶର, ମନେ ରଖିବେ। ସେମିତି ଦେଖନ୍ତୁ, ଭୂପେନ୍ଦ୍ର ପଟେଲ ଗୁଜରାଟର chief minister, 18 Chief Minister of Gujarat ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଆଉ ଗଭର୍ଣ୍ଣର କିଏ ଅଛନ୍ତି ଫ୍ରେଣ୍ଡ ସେଠାରେ? ଆଚାର୍ଯ୍ୟ ଦେବବ୍ରତ, ମନେ ରଖିବେ। ଆଉ ଗୁଜରାଟରେ ଆପଣଙ୍କର ମୋରବି ବ୍ରିଜ୍ କୋଲାପ୍ସ ହେଇଥିଲା, ଯେଉଁ ମୋରବି ପୋଲଟା ଭୁଷୁଡ଼ି ପଡ଼ିଥିଲା, ସେଇଟା ଗୁଜରାଟରେ ଆପଣଙ୍କର ଅଛି, ଗୁଜରାଟରେ ହେଇଥିଲା। ତାପରେ ଦେଖନ୍ତୁ, ଡକ୍ଟର ଜେରମି ଫାରାର, ଯିଏକି ଆପଣଙ୍କର WHO, world health ଅର୍ଗାନାଇଜେସନର ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି। ଠିକ୍ ଅଛି। ଡବ୍ଲ୍ୟୁଏଚ୍ଓର ଚିଫ୍ ସାଇଣ୍ଟିଷ୍ଟ ହେଉଛନ୍ତି ଡକ୍ଟର ଜେରମି ଫାରାର। ଠିକ୍ ଅଛି। ଆଉ ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ଫ୍ରେଣ୍ଡସ୍ କେଉଁଠି ରହିଛି ନା ଆପଣଙ୍କର ସୁଇଜରଲ୍ୟାଣ୍ଡର ଜେନିଭା ଠାରେ। ଠିକ୍ ଅଛି। ଜେନିଭା, ସୁଇଜରଲ୍ୟାଣ୍ଡ ଠାରେ ରହିଛି ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର। ଆଉ ତାର ଡିରେକ୍ଟର ଜେନେରାଲ ଫ୍ରେଣ୍ଡସ୍ କିଏ ଅଛନ୍ତି ନା ଆପଣଙ୍କର ଟେଡ୍ରୋସ୍ ଆଡାନୋମ୍। ଠିକ୍ ଅଛି। ଟେଡ୍ରୋସ୍ ଆଡାନୋମ୍ ମନେ ରଖିବେ, ଡିରେକ୍ଟର ଜେନେରାଲ ଅଫ୍ WHO. ତାପରେ ଦେଖନ୍ତୁ, ଜଷ୍ଟିସ୍ ଦୀପଙ୍କର ଦତ୍ତ, ଯିଏକି ଆପଣଙ୍କର ସୁପ୍ରିମକୋର୍ଟର ଜଜ୍ ଭାବେ ଏବେ ନିଯୁକ୍ତି ପାଇଛନ୍ତି। ଠିକ୍ ଅଛି। ଦୀପଙ୍କର ଦତ୍ତ ମନେ ରଖିବେ। ଆଉ ତା ସହିତ ମନେ ରଖିବେ, 50ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବେ ସୁପ୍ରିମକୋର୍ଟର କିଏ ଅଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, ଡେନମାର୍କର ପ୍ରାଇମ୍ ମିନିଷ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ମେଟେ ଫ୍ରେଡରିକ୍ସେନ୍। ଠିକ୍ ଅଛି। ମେଟେ ଫ୍ରେଡରିକ୍ସେନ୍, ଇଏ ହେଉଛନ୍ତି ଡେନମାର୍କର ପ୍ରାଇମ୍ ମିନିଷ୍ଟର। ଆଉ ଡେନମାର୍କର କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ କୋପେନହାଗେନ୍, ମନେ ରଖିବେ। ଠିକ୍ ଅଛି। ମ୍ୟାପ୍ରେ କେଉଁଠି ଅଛି ଡେନମାର୍କଟା ନା ଆପଣଙ୍କର ଜର୍ମାନୀର ଉପରକୁ ଲାଗିକିରି ଅଛି ଡେନମାର୍କ। ଠିକ୍ ଅଛି। ଡେନମାର୍କ, ସ୍ୱିଡେନ, ନରୱେ, ଫିନଲାଣ୍ଡ ଏମାନେ ସବୁ ଏକା ସହିତ ଅଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଚାନ୍ସେଲର ଅଫ୍ ଗତିଶକ୍ତି ବିଶ୍ୱବିଦ୍ୟାଳୟ। ଗତିଶକ୍ତି ବିଶ୍ୱବିଦ୍ୟାଳୟ ଯେଉଁ ଅଛି ଫ୍ରେଣ୍ଡସ୍, ତାର ଫାଷ୍ଟ ଚାନ୍ସେଲର କିଏ ନା ଆପଣଙ୍କର ଅଶ୍ୱିନୀ ବୈଷ୍ଣବ, ଯିଏକି ରେଲୱେ ମିନିଷ୍ଟର ଏବେ ଆମର ଅଛନ୍ତି। ସେମିତି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଅରିଜିନ୍ ଲିଓ ବାରାଡକର। ଠିକ୍ ଅଛି। ଲିଓ ବାରାଡକର ହେଉଛନ୍ତି ଆପଣଙ୍କର ଆୟାରଲ୍ୟାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ଭାବେ ଆପଏଣ୍ଟ ହେଇଛନ୍ତି। କିଏ? ଲିଓ ବାରାଡକର। ଠିକ୍ ଅଛି। ଆୟାରଲ୍ୟାଣ୍ଡର କ୍ୟାପିଟାଲ ଫ୍ରେଣ୍ଡସ୍ ହେଉଛି ଡବଲିନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଦିନେଶ କୁମାର ଶୁକ୍ଳା, ଯିଏକି ଆପଣଙ୍କର ଆଟୋମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼, ଠିକ୍ ଅଛି, AERB, Atomic Energy Regulatory ବୋର୍ଡ଼ର ଚେୟାରପର୍ସନ୍ ଭାବେ ଆପଏଣ୍ଟ ହେଇଛନ୍ତି। କିଏ? ଦିନେଶ କୁମାର ଶୁକ୍ଳା। ଠିକ୍ ଅଛି। ସେମିତି ଦେଖନ୍ତୁ, ସନ୍ତୋଷ କୁମାର ୟାଦବ, ଯିଏକି ଆପଣଙ୍କର NHAI, National Highway Authority of India ଯେଉଁ ଅଛି, ତାର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ସନ୍ତୋଷ କୁମାର ୟାଦବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏବେର ଆପଣଙ୍କର ମିନିଷ୍ଟର ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେର କିଏ ମିନିଷ୍ଟର ଅଛନ୍ତି ନା ଆପଣଙ୍କର ନୀତିନ ଗଡ଼କରୀ ଅଛନ୍ତି, ମନେ ରଖିବେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ। ଦେଖନ୍ତୁ, ଗାଞ୍ଜି କମଲା ଭି ରାଓ। ଠିକ୍ ଅଛି। ସିଏ ହେଉଛନ୍ତି ଆପଣଙ୍କର FSSAI, ଯେଉଁଟାକି ଆପଣଙ୍କର Food Safety and Standards Authority of India, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ହେଉଛନ୍ତି ଗାଞ୍ଜି କମଳା ଭି ରାଓ। ଠିକ୍ ଅଛି। ସେମିତି ଦେଖନ୍ତୁ, ତାପରେ ଆମର ଇଣ୍ଡିଆନ୍ ଆର୍ମିର ନ୍ୟୁ ଇଞ୍ଜିନିୟର ଚିଫ୍, ଠିକ୍ ଅଛି, ଇଞ୍ଜିନିୟର ଇନ୍ ଚିଫ୍ ଭାବେ ଆପଏଣ୍ଟ ହେଇଛନ୍ତି ଅରବିନ୍ଦ ୱାଲିଆ। ମନେ ରଖିବେ, ଅରବିନ୍ଦ ୱାଲିଆ। ଠିକ୍ ଅଛି ଫ୍ରେଣ୍ଡସ୍। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି କିଏ? ଆପଣଙ୍କର ପୁଷ୍ପ କମଲ ଦହଲ। ମନେ ରଖିବେ, ପୁଷ୍ପା, ଝୁକେଗା ନେଇ ସାଲାର ପୁଷ୍ପା ଏଠି ଅଛନ୍ତି, ମନେ ରଖିବେ, ପୁଷ୍ପ କମଲ ଦହଲ। ଠିକ୍ ଅଛି। ନେପାଳର ନୂଆ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ତାପରେ ଦେଖନ୍ତୁ, ନେପାଳରେ ଆପଣଙ୍କର ସାର୍କର ହେଡ଼କ୍ୱାର୍ଟର ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି। South Asian Association for Regional Cooperation ରହିଛି ସାର୍କ, ତାର ହେଡ଼କ୍ୱାର୍ଟର ଆପଣଙ୍କର ନେପାଳଠାରେ ରହିଛି। ଠିକ୍ ଅଛି। ଆଉ ନେପାଳର ଫ୍ରେଣ୍ଡସ୍ କ୍ୟାପିଟାଲ ହେଉଛି ଆପଣଙ୍କର କାଠମାଣ୍ଡୁ। ଠିକ୍ ଅଛି। ଆଉ ମନେ ରଖିବେ, ଇଣ୍ଡିଆ ଆଉ ନେପାଳ ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ, ଯେଉଁଟାକି ସୂର୍ଯ୍ୟ କିରଣ, ଆମେ କିଛି ସମୟ ଆଗରୁ ପଢ଼ିଛେ, ସୂର୍ଯ୍ୟ କିରଣ, ମନେ ରଖିବେ ନେପାଳ ସହିତ। ତାପରେ ଦେଖନ୍ତୁ, ଅନିଲ କୁମାର ଲାହୋଟି, ଯିଏକି ଆପଣଙ୍କର ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। CEO ଆଉ ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ର କିଏ? ଅନିଲ କୁମାର ଲାହୋଟି, ମନେ ରଖିବେ। ଦେଖନ୍ତୁ, ଲାହୋଟି ମାନେ କ'ଣ ନା ଲୁହା। ଲୁହା, ଆମର ରେଲୱେ ଟ୍ରାକ୍ ଗୁଡ଼ିକ ଲୁହାରେ ତିଆରି ହେଇଥାଏ, ସେଇଠୁ ମନେ ରଖିବେ ଆପଣଙ୍କର ଲାହୋଟି ମାନେ ହେଉଛି ଆପଣଙ୍କର ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍। ଠିକ୍ ଅଛି। ଲିଙ୍କ କରିକି ମନେ ରଖିବେ। ସେମିତି ଦେଖନ୍ତୁ, ଆପଣଙ୍କର ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ଆପଣଙ୍କର ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। କିଏ? ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଇସ୍ରାଏଲର କ୍ୟାପିଟାଲ ଫ୍ରେଣ୍ଡସ୍ ଜେରୁଜାଲେମ୍। ଠିକ୍ ଅଛି। କରେନ୍ସି ହେଉଛି ସେକେଲ। ଆଉ ଇସ୍ରାଏଲର ପାର୍ଲାମେଣ୍ଟକୁ କ'ଣ କୁହାଯାଏ ନା ନେସେଟ୍। ଠିକ୍ ଅଛି। ମନେ ରଖିବେ, ନେସେଟ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କର AAAI, ଯେଉଁଟାକି ଆପଣଙ୍କର Advertising Agency Association of India, ଠିକ୍ ଅଛି, ତାର ଆପଣଙ୍କର ନ୍ୟୁ ପ୍ରେସିଡେଣ୍ଟ ଭାବେ କିଏ ନିର୍ବାଚିତ ହୋଇଛନ୍ତି? ପ୍ରଶାନ୍ତ କୁମାର। ଠିକ୍ ଅଛି। ସେମିତି ଦେଖନ୍ତୁ ପିଟି ଉଷା। ଠିକ୍ ଅଛି। ପିଟି ଉଷାକୁ ଆପଣଙ୍କର ଯିଏକି ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନର ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ ଭାବେ ଆପଏଣ୍ଟ କରାହେଇଛି। କିଏ? ପିଟି ଉଷା। ତାଙ୍କୁ ଦେଖନ୍ତୁ, ଆପଣଙ୍କର ଭାଇସ୍ ଚେୟାରପର୍ସନ୍ ଯିଏ ରାଜ୍ୟସଭାରେ ଅଛନ୍ତି, ତାଙ୍କର ପ୍ୟାନେଲରେ ମଧ୍ୟ ତାଙ୍କୁ ସାମିଲ କରାହେଇଛି। କାହାକୁ ନା ପିଟି ଉଷାଙ୍କୁ ସାମିଲ କରାହେଇଛି, ମନେ ରଖିବେ। ଠିକ୍ ଅଛି। ସୁହେଲ ଆଜାଜ ଖାନ ଦେଖନ୍ତୁ, ଯିଏକି ଆପଣଙ୍କର ସାଉଦି ଆରବିଆ ପାଇଁ ଇଣ୍ଡିଆର ନେକ୍ସଟ ଆମ୍ବାସଡ଼ର କିଏ ନା ସୁହେଲ ଆଜାଜ ଖାନ, ମନେ ରଖିବେ। ସେମିତି ଦେଖନ୍ତୁ, ଆପଣଙ୍କର ରାଜ୍ୟସଭାର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଆପଣଙ୍କର ଜଗଦୀପ ଧନକର, ଯିଏକି ଆପଣଙ୍କର 14th Vice President of India, ତାଙ୍କୁ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଭାବେ ଆପଏଣ୍ଟ କରାହେଇଛି। ଠିକ୍ ଅଛି। ସେମିତି ଦେଖନ୍ତୁ, ONGC, Oil and Natural Gas Corporation, ତାର MD ଆଉ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଅରୁଣ କୁମାର ସିଂ। ମନେ ରଖିବେ, ONGCର MD ଆଉ ଚେୟାରମ୍ୟାନ୍। ଠିକ୍ ଅଛି। ସେମିତି ଦେଖନ୍ତୁ, ସାଜି କେଭି। ସାଜି କେଭିଙ୍କୁ ଆପଣଙ୍କର ନାବାର୍ଡ଼, ଯାହାର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development, ନାବାର୍ଡ଼ର chairman ଭାବେ କାହାକୁ ଆପଏଣ୍ଟ କରାହେଇଛି ନା ସାଜି କେବି, ମନେ ରଖିବେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ନାବାର୍ଡ଼ଟା 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଆଉ ତାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ମୁମ୍ବାଇଠାରେ। ଠିକ୍ ଅଛି। ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖିବା, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ important appointment, index and ranking, books and author, awards and honour, important summit ଆଉ କନଫରେନ୍ସ, ଏଇସବୁର କିଛି MCQ discussion କରିବା। ଦେଖିବା ଆପଣ କେତେ ଜିନିଷ ମନେ ରଖିଛନ୍ତି। ଠିକ୍ ଅଛି। ପ୍ରଥମ ଦେଖନ୍ତୁ question, who has been appointed by SEBI as the MD and CEO of BSE? Bombay Stock Exchangeର MD ଆଉ CEO ଭାବେ ସେବି ଦ୍ୱାରା କାହାକୁ ଆପଏଣ୍ଟ କରାହେଇଛି ଫ୍ରେଣ୍ଡସ୍? ମନେ ପକାନ୍ତୁ। ଅପସନ୍ ବି ହେବ ଆନ୍ସର୍ ଆପଣଙ୍କର ସୁନ୍ଦର ରାମଣ ରାମମୂର୍ତ୍ତି। ଠିକ୍ ଅଛି। ସୁନ୍ଦର ରମଣ ରାମମୂର୍ତ୍ତି ହେଉଛନ୍ତି ବିଏସ୍ଇର MD ଆଉ CEO। ଠିକ୍ ଅଛି ଫ୍ରେଣ୍ଡସ୍। ଅପସନ୍ ଏରେ ଦେଖନ୍ତୁ, ପ୍ରୀତି ସୁଦାନ ଦେଇଛି। ପ୍ରୀତି ସୁଦାନ ହେଉଛି ଆପଣଙ୍କର ୟୁପିଏସ୍ସିର ଜଣେ ମେମ୍ବର। ଠିକ୍ ଅଛି। ସେମିତି ଦେଖନ୍ତୁ, ଦୀପା ମଲ୍ଲିକ କଥା ଆଗରୁ ଆମେ ଡିସ୍କସନ୍ କରିଥିଲେ, ଯିଏକି ନିକ୍ଷୟ ମିତ୍ରର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଦୀପା ମଲ୍ଲିକ। ଠିକ୍ ଅଛି। ତ ଆନ୍ସର୍ ହେବ ଆପଣଙ୍କର ସୁନ୍ଦର ରମଣ ରାମମୂର୍ତ୍ତି। ସେମିତି 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who has won the title of Miss Earth Water 2022? Miss Earth Water 2022 ଟାଇଟେଲଟି କିଏ ଜିତିଛନ୍ତି ନା ଅପସନ୍ ଏ ହେବ ଆନ୍ସର୍ ଦେଖନ୍ତୁ, ନାଦିନ ଆୟୁବ। ଠିକ୍ ଅଛି। ଯିଏକି ପାଲେଷ୍ଟାଇନରୁ ବିଲଙ୍ଗ କରନ୍ତି ନାଦିନ ଆୟୁବ। ଠିକ୍ ଅଛି। ସେମିତି ଦେଖନ୍ତୁ, ଅପସନ୍ ବିରେ ଦେଇଛି ସରଗମ କୌଶଲ। ଠିକ୍ ଅଛି। ସରଗମ କୌଶଲ ଆପଣଙ୍କର ମିସେସ୍ ୱାର୍ଲଡ 2022 ଜିତିଛନ୍ତି। ଠିକ୍ ଅଛି। ମୀନା ସୁଇ କୋଇ ଜିତିଛନ୍ତି ଆପଣଙ୍କର ମିସ୍ ଆର୍ଥ 2022। ସେମିତି ଆର୍ ବୋନି ଗାବ୍ରିଏଲ ଜିତିଛନ୍ତି ମିସ୍ ୟୁନିଭର୍ସ 2022। ଠିକ୍ ଅଛି। ମନେ ରଖିବେ, ମିସ୍ ୟୁନିଭର୍ସ ହେଉଛନ୍ତି ବୋନି ଗାବ୍ରିଏଲ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ ଦେଖନ୍ତୁ, 3 number question, who has become the first women police commissioner of Uttar Pradesh? ୟୁପିର first women police commissioner friends କିଏ ନା ଆପଣଙ୍କର ଆନ୍ସର୍ ହେବ ଅପସନ୍ ଏ ଲକ୍ଷ୍ମୀ ସିଂ। ଠିକ୍ ଅଛି। ଆଉ ଟିନା ଦାବି ଦେଖନ୍ତୁ ଆପଣଙ୍କର IAS officer. Maithili ଠାକୁର ହେଉଛନ୍ତି ଆପଣଙ୍କର ବିହାରର ଷ୍ଟେଟ୍ ଆଇକନ୍ ଭାବେ ଇଲେକ୍ସନ୍ କମିଶନ ଦ୍ୱାରା ଆପଏଣ୍ଟ ହେଇଛନ୍ତି। ଶାନ୍ତି କୁମାରୀ ହେଉଛନ୍ତି ଆପଣଙ୍କର ତେଲେଙ୍ଗାନାର ଫାଷ୍ଟ ୱିମେନ୍ ଚିଫ୍ ସେକ୍ରେଟାରୀ। ମନେ ରଖିବେ, ଆନ୍ସର୍ ହେବ ଲକ୍ଷ୍ମୀ ସିଂ, ଯିଏକି first women police commissioner of Uttar Pradesh, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 4 number question, who has become the chairman of National Commission for Backward Classes? NCBCର chairman ଭାବେ କିଏ ଆପଏଣ୍ଟ ହେଇଛନ୍ତି ଫ୍ରେଣ୍ଡସ୍? ଅପସନ୍ ଏ ହେବ ଆନ୍ସର୍ ଆପଣଙ୍କର ହଂସରାଜ ଅହିର। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଗାଞ୍ଜି କମଲା ରାଓ। ଇଏ ଆପଣଙ୍କର FSSAIର, ଫସାଇ ଯେଉଁଟା କୁହାଯାଏ, ତାର CEO ହେଉଛନ୍ତି ଗଞ୍ଜି କମଲା ରାଓ। ସେମିତି ଅନିଲ କୁମାର ଲାହୋଟି। ଲାହୋଟି ମୁଁ କ'ଣ କହିଥିଲି ଫ୍ରେଣ୍ଡସ୍? ଲୁହା ମାନେ ରେଲୱେ ଟ୍ରାକ୍, ରେଲୱେ ବୋର୍ଡ଼ର ଆପଣଙ୍କର ଚେୟାରମ୍ୟାନ୍, ଠିକ୍ ଅଛି, ବା CEO। ତାପରେ ଦେଖନ୍ତୁ ଅରୁଣ କୁମାର ସିଂ, ଇଏ ହେଉଛନ୍ତି ଆପଣଙ୍କର ONGCର ଚେୟାରମ୍ୟାନ୍। ଠିକ୍ ଅଛି। ତ ଆନ୍ସର୍ ହେବ ଆପଣଙ୍କର ହଂସରାଜ ଅହିର, ଯିଏକି ଚେୟାରମ୍ୟାନ୍ ଅଫ୍ NCBC, ମନେ ରଖିବେ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, who has been elected as the first women president of Table Tennis Federation of India? Table Tennis Federation of India first women president ଭାବେ କିଏ ଇଲେକ୍ଟ ହେଇଛନ୍ତି ନା ମେଘନା ଆହଲଟ। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମେଘନା ଆହଲଟ। ତାପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ବିରେ ଦେଇଛି ପିଟି ଉଷା, ଦୀପା ମଲ୍ଲିକ, ସନ୍ଧ୍ୟା ଦେବନାଥନ। ସନ୍ଧ୍ୟା ଦେବନାଥନକୁ ଫ୍ରେଣ୍ଡସ୍ ମନେ ରଖିବେ, ମେଟା ଇଣ୍ଡିଆର ସେ ହେଡ଼୍ ହେଉଛନ୍ତି ଆପଣଙ୍କର ସନ୍ଧ୍ୟା ଦେବନାଥନ। ତାପରେ ନେକ୍ସଟ ଯିବା ଫ୍ରେଣ୍ଡସ୍, ଆପଣଙ୍କର 6 ନମ୍ବର ଦେଖନ୍ତୁ, Dina Boluarte has become the first female president of which country? କେଉଁ କଣ୍ଟ୍ରିର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ଡିନା ବୋଲୁଆର୍ଟେ? ମୁଁ କହିଥିଲି ଆପଣଙ୍କର ଆନ୍ସର୍ ହେବ ପେରୁ। ପେରୁ କଣ୍ଟ୍ରିର ହେଉଛନ୍ତି ଡିନା ବୋଲୁଆର୍ଟେ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ମନେ ରଖିବେ।
ତାପରେ ଦେଖନ୍ତୁ ପରବର୍ତ୍ତୀ, Who has become the new chairman of NABARD? ନାବାର୍ଡ଼ର ନୂଆ ଚେୟାରମ୍ୟାନ୍ ଫ୍ରେଣ୍ଡସ୍ କିଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସାଜି କେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ପୁଷ୍ପା ଝୁକେଗା ନାହିଁ ଆପଣଙ୍କର ଅପସନ୍ ବିରେ ଅଛି, PM of Nepal, ଆପଣଙ୍କର ନେପାଳର ପ୍ରାଇମ୍ ମିନିଷ୍ଟର। ସେମିତି ଲିଓ ଭରାଡକର ଅଛନ୍ତି ଆପଣଙ୍କର PM of Ireland, ଆୟାରଲାଣ୍ଡର PM। ଠିକ୍ ଅଛି। ସେମିତି ଦେଖନ୍ତୁ, ଭୂପେନ୍ଦ୍ର ପଟେଲ ଆପଣଙ୍କର ଗୁଜରାଟର ଚିଫ୍ ମିନିଷ୍ଟର। ଠିକ୍ ଅଛି। ତାପରେ ଯିବା 8 number question, What is the rank of India in the world strongest passport list 2023? ୱାର୍ଲଡର strongest passport list 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଫ୍ରେଣ୍ଡସ୍? 85 ର୍ୟାଙ୍କ, ମନେ ରଖିବେ। ତାପରେ ଦେଖନ୍ତୁ 9 number question, Who has been given the Sahitya Akademi Award 2022 for Hindi? ହିନ୍ଦୀରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଛନ୍ତି ଫ୍ରେଣ୍ଡସ୍? ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ବଦ୍ରି ନାରାୟଣ। ଠିକ୍ ଅଛି ଫ୍ରେଣ୍ଡସ୍, ବଦ୍ରି ନାରାୟଣ ମନେ ରଖିବେ, ବଦ୍ରି ନାରାୟଣ ମନେ ରଖିବେ, ହିନ୍ଦୀରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ସେମିତି ଦେଖନ୍ତୁ, ଅନୁରାଧା ରାୟ ଦେଇଛି, ଯିଏକି ଆପଣଙ୍କର ଇଂଲିଶରେ ପାଇଛନ୍ତି। ପ୍ରବୀଣ ବାଣ୍ଡେକର ପାଇଛନ୍ତି ଆପଣଙ୍କର ମରାଠୀରେ। ଠିକ୍ ଅଛି। ଆଉ ଏମ୍ ରାଜେନ୍ଦ୍ରନ ଦେଇଛି, ଯିଏ ପାଇଛନ୍ତି ଆପଣଙ୍କର କଳା ପାଣି, ଏଇ ନୋବେଲଟା ପାଇଁ ସେ ଆପଣଙ୍କର ପାଇଛନ୍ତି। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ 10 number question, What is the position of India in global aviation safety ranking? Global aviation safety ର୍ୟାଙ୍କିଂରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଫ୍ରେଣ୍ଡସ୍? ନା 48 ର୍ୟାଙ୍କରେ ଅଛି। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ, ଦେଖନ୍ତୁ କ'ଣ କହିଛି 11 number question, Who among the following has been named as the person of the year 2022 by Time magazine? ଠିକ୍ ଅଛି ଫ୍ରେଣ୍ଡସ୍, ଟାଇମ୍ ମାଗାଜିନ୍ ଦ୍ୱାରା ଆପଣଙ୍କର ପର୍ସନ୍ ଅଫ୍ the year 2022ରେ କାହାକୁ ସମ୍ମାନିତ କରାଯାଇଛି? ଆପଣ ତ ଆନ୍ସର୍ ଅପସନ୍ ଏ ମାରି ଦେଇକି ପଳେଇ ଆସିବେ, ଜେଲେନ୍ସ୍କି, ୟୁକ୍ରେନିଆନ୍ ପ୍ରେସିଡେଣ୍ଟ। କିନ୍ତୁ ମୁଁ କହିଥିଲି ତା ସହିତ ସ୍ପିରିଟ୍ ଅଫ୍ ୟୁକ୍ରେନ୍କୁ ମଧ୍ୟ ମିଳିଛି। ତ ଆନ୍ସର୍ ହେବ ଆପଣଙ୍କର option D, both A B ହେବ ଆପଣଙ୍କର answer. Times person of the year ପାଇଛନ୍ତି କିଏ? ଜେଲେନ୍ସ୍କି ଆଉ ସ୍ପିରିଟ୍ ଅଫ୍ ୟୁକ୍ରେନ୍। ଠିକ୍ ଅଛି। ତାପରେ ଦେଖନ୍ତୁ 12 number question, Which country hosted the 12th World Hindi Conference? 12ତମ world Hindi conference କେଉଁଠି ଆୟୋଜନ ହେଇଥିଲା ଫ୍ରେଣ୍ଡସ୍? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଫିଜି। ଠିକ୍ ଅଛି। ତାପରେ ଦେଖନ୍ତୁ 13 number question, Who among the following has won the World Athlete of the Year 2022 award? 2022ର World Athlete of the Year award କିଏ କିଏ ପାଇଛନ୍ତି? ନା ଅପସନ୍ ଏ ଦେଖନ୍ତୁ, ମ୍ୟାକଲଗଲିନ୍ ଲେବ୍ରୋନ୍ ଆଉ ମୁଣ୍ଡୋ ଡୁପ୍ଲାଣ୍ଟିସ୍, ଏ ଦୁଇ ଜଣଙ୍କୁ ଆପଣଙ୍କର ମିଳିଛି World Athlete of the Year award 2022। Answer ହେବ ସେଥିପାଇଁ option C, both A and B। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which cities are the most expensive cities in the world according to the Economist Intelligence Unit, EIU ଦ୍ୱାରା ଆପଣଙ୍କର ଯେଉଁ ପ୍ରକାଶିତ ହୋଇଥିଲା ଇଣ୍ଡେକ୍ସଟା, ସେଥିରେ most expensive cities in the world କିଏ କିଏ ଅଛନ୍ତି ଫ୍ରେଣ୍ଡସ୍? ପ୍ୟାରିସ୍, ଲଣ୍ଡନ ହେବ ନାହିଁ, ହଂକଂ, ଟୋକିଓ ହେବ ନାହିଁ, ହେବ ଆନ୍ସର୍ ଆପଣଙ୍କର ନ୍ୟୁୟର୍କ ଆଉ ସିଙ୍ଗାପୁର। ଠିକ୍ ଅଛି ଫ୍ରେଣ୍ଡସ୍, ନ୍ୟୁୟର୍କ ଆଉ ସିଙ୍ଗାପୁର ହେଉଛନ୍ତି most expensive cities in the world। 15 number question ଦେଖନ୍ତୁ, Who has authored a book titled The Light We Carry? The Light We Carry ଏ ବୁକ୍ଟା ଲେଖିଛନ୍ତି ଆପଣଙ୍କର ମିସେଲ୍ ଓବାମା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମିସେଲ୍ ଓବାମା। ଠିକ୍ ଅଛି ଫ୍ରେଣ୍ଡସ୍, ଯିଏକି ବାରାକ ଓବାମାଙ୍କର ପତ୍ନୀ। ତାପରେ ଦେଖନ୍ତୁ 16 number question, Who appointed as the first chancellor of Gati Shakti University? ଗତି ଶକ୍ତି ୟୁନିଭର୍ସିଟିର ଫାଷ୍ଟ ଚାନ୍ସେଲର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ରେଲୱେ ମିନିଷ୍ଟର ଆମର। ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who will be given the Assam Vaibhav Award 2023 by the Government of Assam? Assam ସରକାରଙ୍କ ଦ୍ୱାରା 2023 ମସିହାରେ ଆସାମ ବୈଭବ ଆୱାର୍ଡ଼ଟା କାହାକୁ ଦିଆହେଇଛି ଫ୍ରେଣ୍ଡସ୍? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଡକ୍ଟର ତପନ ସାଇକିଆଙ୍କୁ। ଠିକ୍ ଅଛି, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ question, Which film songs Naatu Naatu has received the Golden Globe Award 2023? କେଉଁ ଫିଲ୍ମର ସଙ୍ଗଟା ପାଇଛି ଫ୍ରେଣ୍ଡସ୍? ନା ଆପଣଙ୍କର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, RRR। ଠିକ୍ ଅଛି ଫ୍ରେଣ୍ଡସ୍, RRR ଫିଲ୍ମର ନାଟୁ ନାଟୁ ସଙ୍ଗଟା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ପାଇଛି 2023ର, ମନେ ରଖିବେ। ତ ଫ୍ରେଣ୍ଡସ୍, ବାକି ଯାହା ସବୁ ଟପିକ୍ ରହିଲା, ଯେମିତିକି national current affairs, international current affairs, science technology current affairs, ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ, ଏଇସବୁ ଆମେ ପାର୍ଟ 2ରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ପାର୍ଟ 2 ଭିଡ଼ିଓ ଗୋଟେ ଆସିବ, ସେଇଥିରେ ଆମେ ବାକି ଜିନିଷ ସବୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଜାନୁଆରୀ 2022ରୁ ନଭେମ୍ବର 2022 ଯାଏଁ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିଛି କରେଣ୍ଟ ଆଫେୟାର। ତାକୁ ଯଦି ଆପଣ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ତାକୁ ଦେଖନ୍ତୁ, ତାପରେ ୟାକୁ ଦେଖିବେ, ଗୋଟେ କଣ୍ଟିନ୍ୟୁଟି ରହିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ପାର୍ଟ 2 ଆସିବ ଜଲ୍ଦି। Thank you.